ନମସ୍କାର, ନ୍ୟୁଜ୍ ଆୱାରକୁ ଆପଣଙ୍କୁ ସ୍ୱାଗତ। ଏବେ ସବୁଠି ସାମୁଦ୍ରିକ ଝଡ଼ ହୁଡ଼ହୁଡ଼କୁ ନେଇ ଚର୍ଚ୍ଚା। ଆସନ୍ତା 12 ତାରିଖ ଅପରାହ୍ନରେ ଯଦିଓ ଏହା ବିଶାଖାପାଟଣା ଉପକୂଳ ଛୁଇଁବ, ଏହାର ବିଶେଷ ପ୍ରଭାବ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପରେ କିନ୍ତୁ ପଡ଼ିବ। ବର୍ତ୍ତମାନ ହୁଡ଼ହୁଡ଼ ଗୋପାଳପୁରଠାରୁ ପାଖାପାଖି 520 କିଲୋମିଟର ଦକ୍ଷିଣ ପୂର୍ବ ଦିଗକୁ ଗତି କରୁଛି। ସେପରି ବିଶାଖାପାଟଣାଠାରୁ 470 କିଲୋମିଟର ଦୂରରେ ଏହା ରହିଛି ବର୍ତ୍ତମାନର ଅବସ୍ଥିତି। ଆସନ୍ତା 12 ଘଣ୍ଟା ପର୍ଯ୍ୟନ୍ତ, ଆସନ୍ତା 12 ଘଣ୍ଟା ମଧ୍ୟରେ ଏହି ସାମୁଦ୍ରିକ ଝଡ଼ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବାର ସମ୍ଭାବନା ରହିଛି। ହୁଡ଼ହୁଡ଼ ଉତ୍ତର ଆନ୍ଧ୍ରପ୍ରଦେଶ ଆଡ଼କୁ ମୁହାଁଉଥିବାରୁ ଓଡ଼ିଶାରେ ଏତେ ପ୍ରଭାବ ପଡ଼ିବ ନାହିଁ ବୋଲି କୁହାଯାଉଛି। ତେବେ ଏହାର ପ୍ରଭାବରେ କିନ୍ତୁ ରାଜ୍ୟର 8ଟି ଜିଲ୍ଲା ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କନ୍ଧମାଳ ଏବଂ କଳାହାଣ୍ଡିରେ ପ୍ରବଳ ବର୍ଷା ହେବ। ହୁଡ଼ହୁଡ଼ ପ୍ରଭାବରେ ଆସନ୍ତାକାଲିଠାରୁ 50ରୁ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଏ ବେଗ 70 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ବଢ଼ିପାରେ। 12 ତାରିଖ ସକାଳଠାରୁ ଉତ୍ତର ଆନ୍ଧ୍ରରେ ପବନର ବେଗ 130ରୁ 140 କିଲୋମିଟର ହେବ। ଏହା ସର୍ବାଧିକ ଘଣ୍ଟା ପ୍ରତି 155 କିଲୋମିଟରକୁ ଛୁଇଁପାରେ। ସେପରି ଦକ୍ଷିଣ ଓଡ଼ିଶାରେ ପବନର ବେଗ ରହିବ 80ରୁ 90 କିଲୋମିଟର ପର୍ଯ୍ୟନ୍ତ। ଜାତୀୟ ପାଣିପାଗ ବିଭାଗ ଏକଥା ଏ ସମ୍ପର୍କରେ ସ୍ପଷ୍ଟ କରିଛି ଏବଂ ପୂର୍ବାନୁମାନ କରିଛି। ଏ ସମ୍ପର୍କରେ ରହିଛି ଆଜିର ନ୍ୟୁଜ୍ ଆୱାରରେ ଆଲୋଚନା। ଶୀର୍ଷକ ରହିଛି ହୁଡ଼ହୁଡ଼ ବିପଦ ଟଳିଲା କି? ଆମ ସହିତ ଅତିଥି ଯେଉଁମାନେ ଅଛନ୍ତି ସେମାନେ ହେଲେ ଚନ୍ଦ୍ରଶେଖର ସାହୁ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା, ସୁରେନ୍ଦ୍ରନାଥ ପଶୁପାଳକ, କୃଷି ପାଣିପାଗ ବିଶେଷଜ୍ଞ, ସୂର୍ଯ୍ୟନାରାୟଣ ପାଢ଼ୀ, ପ୍ରାଧ୍ୟାପକ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ସାମୁଦ୍ରିକ ବିଜ୍ଞାନ ବିଭାଗର ଏବଂ ପ୍ରତାପ ମହାନ୍ତି, ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଆଲୋଚନା ଆଗେଇ ନେବା ପୂର୍ବରୁ ପ୍ରଥମେ ଏ ସମ୍ପର୍କିତ ଏକ ରିପୋର୍ଟ ଉପରେ ନଜର ପକାଇ ନେବା। ସାମୁଦ୍ରିକ ଝଡ଼ ହୁଡ଼ହୁଡ଼ ଆନ୍ଧ୍ରପ୍ରଦେଶ ମୁହାଁ ହେଲେ ବି ଓଡ଼ିଶାରେ ଯେଭଳି ଲୋକେ କ୍ଷତିଗ୍ରସ୍ତ ନ ହୁଅନ୍ତି ସେଥିପ୍ରତି ସଜାଗ ଅଛନ୍ତି ସରକାର। ବିଶେଷ କରି ଯେଭଳି କୌଣସି ଜୀବନହାନି ନ ଘଟେ ସେ ଦିଗରେ ସମସ୍ତେ ପ୍ରୟାସ କରୁଛନ୍ତି। ପ୍ରଭାବିତ ହେବାକୁ ଥିବା 8ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ବାତ୍ୟା ସହିତ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ଥିବାରୁ ଏହାର ମୁକାବିଲା ପାଇଁ ପ୍ରାଥମିକ ସ୍ତରରେ ଜଳଭଣ୍ଡାରର ଜଳ ପରିଚାଳନା କରାଯାଉଛି।
ଆସନ୍ତା 12 ତାରିଖ ମଧ୍ୟାହ୍ନ ସୁଦ୍ଧା ବାତ୍ୟା ହୁଡହୁଡ ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ସ୍ଥଳଭାଗରେ ପହଞ୍ଚିବ ବୋଲି ଅନୁମାନ କରାଯାଉଛି। ଏହାଦ୍ୱାରା ଓଡ଼ିଶା ସିଧାସଳଖ ପ୍ରଭାବିତ ହେଉନଥିଲେ ବି ହୁଡହୁଡ ରାଜ୍ୟର ମାଲକାନଗିରି ଜିଲ୍ଲା ଦେଇ ଛତିଶଗଡ଼ ଅତିକ୍ରମ କଲାବେଳେ ମାଲକାନଗିରି ଓ ଅବିଭକ୍ତ କୋରାପୁଟ ଅଞ୍ଚଳରେ ଏହାର ପ୍ରକୋପ ଦେଖାଇବ। ମାଲକାନଗିରି ଓ କୋରାପୁଟରେ ଘଣ୍ଟା ପ୍ରତି 60ରୁ 80 କିଲୋମିଟର ବେଗରେ ପବନ ବହିବ। ଶୁକ୍ରବାର ସାମ୍ବାଦିକ ସମ୍ମିଳନୀ କରି ଏହି ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ବାତ୍ୟାର ପ୍ରଭାବରେ ଓଡ଼ିଶାର 8ଟି ଜିଲ୍ଲା ପ୍ରଭାବିତ ହେବା ନେଇ ସତର୍କ କରାଇ ଦେଇଛି ଜାତୀୟ ପାଣିପାଗ ବିଭାଗ। ଏଥିପାଇଁ ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ଗଜପତି, ଗଞ୍ଜାମ, କଳାହାଣ୍ଡି ଓ କନ୍ଧମାଳ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହିସବୁ ଜିଲ୍ଲାରେ ଥିବା ସମ୍ବେଦନଶୀଳ ଅଞ୍ଚଳରୁ ଲୋକମାନଙ୍କୁ ଶୁକ୍ରବାରଠାରୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ବାତ୍ୟା ସମୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଯୋଗୁଁ ସମ୍ଭାବ୍ୟ ବନ୍ୟା ପରିସ୍ଥିତିକୁ ମୁକାବିଲା କରିବା ପାଇଁ ହୀରାକୁଦ ଓ ଇନ୍ଦ୍ରାବତୀ ଜଳଭଣ୍ଡାରର ଜଳକୁ ନିୟନ୍ତ୍ରଣ କରାଯାଇଛି। ଏଥିପାଇଁ ହୀରାକୁଦରେ 10ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଥିବା ବେଳେ ଇନ୍ଦ୍ରାବତୀରୁ 6ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ବିଶେଷ କରି କନ୍ଧମାଳ ଓ ଗଜପତିରେ 100ରୁ 200 ମିଲିମିଟର ବର୍ଷା ହେବ ବୋଲି ଅନୁମାନ କରାଯାଉଛି।
ଲୋକମାନଙ୍କୁ ସଚେତନ କରାଯାଉଛି। ବିଶେଷ କରି ଆର ପ୍ରଭାବଟା ମାଲକାନଗିରି ଜିଲ୍ଲାରେ ହେବ, କାରଣ ଏଇଟା ସାଇକ୍ଲୋନ୍ ପାଥରେ ଆସୁଛି। ମୁଁ କଲେକ୍ଟର ମାଲକାନଗିରି କି ସ୍ପେସିଫିକ୍ ଇନଷ୍ଟ୍ରକ୍ସନ୍ ଦେଇଛି, ଏସ୍ପେସିଆଲି ବଣ୍ଡା ହିଲ୍ସ ଏଇ ଏରିଆରେ କୌଣସି ଏରିଆରେ ଯେମିତି କଚ୍ଚା ଘରରେ ଲୋକ ରହିବେନି। ଆଉ କଳାହାଣ୍ଡି, କନ୍ଧମାଳ ବର୍ଷା ହେବାର ଆଶଙ୍କା ଅଛି। ଯେହେତୁ ସାଇକ୍ଲୋନ୍ଟି ଭାଇଜାଗକୁ ହିଟ୍ କରୁଛି, ତେଣୁ ଆର ମୁଖ୍ୟ ପ୍ରଭାବ ଆନ୍ଧ୍ରପ୍ରଦେଶ ଉପରେ ଆସୁଛି। ଆମର ଖାଲି ପବନର ବେଗ ରହିବ 80ରୁ 60 କିଲୋମିଟର ବିଭିନ୍ନ ଜାଗାରେ, ଗଞ୍ଜାମ, ଗଜପତି ସେଇ ବାଟ ଦେଇକି ଯିବ। ଆଉ କନ୍ଧମାଳ ଆଉ କଳାହାଣ୍ଡିରେ ବର୍ଷାର ପ୍ରଭାବ ରହିବ।
ବାତ୍ୟା ହୁଡୁହୁଡର ମୁକାବିଲା ପାଇଁ ରାଜ୍ୟ ସରକାର ସବୁ ପ୍ରକାର ପ୍ରସ୍ତୁତି କରିସାରିଛନ୍ତି। ବାତ୍ୟାରେ ଯେପରି କାହାର ଜୀବନହାନି ନ ହୁଏ, ସେଥିପାଇଁ ରାଜ୍ୟ ସରକାର ସଜାଗ ଅଛନ୍ତି ବୋଲି କହିଛନ୍ତି ଏସ୍ଆରସି। ଉଦ୍ଧାର କାର୍ଯ୍ୟ ପାଇଁ 15 ୟୁନିଟ୍ ଏନ୍ଡିଆର୍ଏଫ୍ ଟିମ୍ ସହ 10ଟି ଓଡ୍ରାଫ୍ ଟିମ୍କୁ 17ଟି ଜିଲ୍ଲାରେ ଗୁରୁବାରଠାରୁ ମୁତୟନ କରାଯାଇଛି। ଶୁକ୍ରବାରଠୁ 323ଟି ବାତ୍ୟା ଆଶ୍ରୟସ୍ଥଳୀରେ ମକ୍ ଡ୍ରିଲ୍ କରାଯାଉଛି। ବାତ୍ୟା ଯୋଗୁଁ ପ୍ରଭାବିତ ହେବାକୁ ଥିବା ଜିଲ୍ଲାଗୁଡ଼ିକରେ ଡିଜେଲ ଜେନେରେଟର ଯୋଗାଇ ଦିଆଯାଇଛି। ଯୋଗାଯୋଗ ପାଇଁ 14ଟି ସାଟେଲାଇଟ୍ ଫୋନ୍ର ବ୍ୟବସ୍ଥା କରାଯାଇଛି। 8ଟି ପ୍ରଭାବିତ ଜିଲ୍ଲାରେ ବାତ୍ୟା ଟଳିବା ପର୍ଯ୍ୟନ୍ତ ରାଜ୍ୟ ସରକାର ମାଗଣା ରନ୍ଧା ଖାଦ୍ୟ ଯୋଗାଇ ଦେବେ। ପରିସ୍ଥିତିକୁ ଦେଖି ପ୍ରଭାବିତ ଜିଲ୍ଲାରେ ସ୍କୁଲ ଓ କଲେଜ ଛୁଟି କରିବା ପାଇଁ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ନିଷ୍ପତ୍ତି ନେବା ଲାଗି ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଏସ୍ଆରସି।
ହେଲ୍ଥ ପଏଣ୍ଟ ଅଫ୍ ଭ୍ୟୁରୁ ଏଇ ଜିଲ୍ଲାମାନଙ୍କରେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ତରଫରୁ ସମ୍ପୂର୍ଣ୍ଣ ପଦକ୍ଷେପ ନିଆହେଇଛି।
ସେମାନେ ମଧ୍ୟ ତାଙ୍କର ଟିମ୍ ପଠାଇ ସାରିଛନ୍ତି ଆଡ଼ଭାନ୍ସ। ତେଣୁ ଆଉ adequate stock of medicines, anti snake venom ଏସବୁ ଯାକ ଷ୍ଟକ୍ ରଖାହେଇଛି।
बहुत अच्छा कोऑर्डिनेशन है स्टेट गवर्नमेंट के साथ। बहुत सारे मीटिंग्स हुए हैं, हमारा कमांडेंट साहब ने अटेंड किया है और we are all prepared, well prepared to meet any situation. जैसे खतरा पैदा होता है तो हमारे सारे बटालियंस अलर्ट में रहते हैं, तो जितना ज़रूरत है हम बाहर से भी बुला सकते हैं।
ବାତ୍ୟା ହୁଡୁହୁଡୁ ଆନ୍ଧ୍ରମୁହାଁ ହେଉଛି। ଏପଟେ ଲୋକମାନେ ଆତଙ୍କିତ ନ ହେବା ପାଇଁ ସରକାର ନିବେଦନ କରିଛନ୍ତି। ବାତ୍ୟାରେ ଉଦ୍ଧାର ଓ ରିଲିଫ ପାଇଁ ଅତିରିକ୍ତ 4 ୟୁନିଟ୍ ଏନ୍ଡିଆର୍ଏଫ୍ ଟିମ୍ ପଠାଇବା ଲାଗି କେନ୍ଦ୍ରକୁ ଚିଠି ଲେଖିଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନ ଦାସଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, କନକ ଟିଭି।
ସମ୍ଭାବ୍ୟ ବାତ୍ୟା ହୁଡହୁଡକୁ ନେଇ ପ୍ରଭାବିତ ଜିଲ୍ଲାରେ ପ୍ରସ୍ତୁତିକୁ ଜୋରଦାର କରାଯାଇଛି। ଏଥିପାଇଁ ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀରେ ମକଡ୍ରିଲ୍ କରାଯାଇଛି। ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ସେବା ବାହିନୀ ପକ୍ଷରୁ ଏକ ମିଳିତ ପ୍ରସ୍ତୁତି କରାଯିବା ସହ ଜନସାଧାରଣଙ୍କୁ ବାତ୍ୟା ମୁକାବିଲା ପାଇଁ ସଚେତନ କରାଯାଇଛି।
ସମ୍ଭାବ୍ୟ ବାତ୍ୟା ହୁଡହୁଡକୁ ନେଇ ପ୍ରଭାବିତ ହେବାକୁ ଥିବା ଜିଲ୍ଲାରେ ଆତଙ୍କ ଖେଳିଯାଇଛି। ଏଥିପାଇଁ ସମସ୍ତ ପ୍ରଭାବିତ ଜିଲ୍ଲାରେ ପ୍ରସ୍ତୁତିକୁ ଜୋରଦାର କରାଯାଇଛି। ଓଡ଼ିଶାରେ ସମ୍ଭାବ୍ୟ ବାତ୍ୟାର ପ୍ରଭାବ କମ୍ ରହିବ ବୋଲି ପାଣିପାଗ ବିଭାଗର ପୂର୍ବାନୁମାନ ସତ୍ତ୍ୱେ ପୁରୀ ଜିଲ୍ଲା ପ୍ରଶାସନ ପ୍ରସ୍ତୁତି ଓ ଉଦ୍ଧାର କାର୍ଯ୍ୟ ପାଇଁ ଉଦ୍ୟମ ଆରମ୍ଭ କରିଛି। ବାତ୍ୟାର ମୁକାବିଲା ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରିବା ପାଇଁ ଜିଲ୍ଲାର 64 ବାତ୍ୟା ଆଶ୍ରୟସ୍ଥଳୀରେ ମକଡ୍ରିଲ୍ କରାଯାଇଛି। ସମୁଦ୍ର କୂଳରେ ଥିବା ପ୍ରାୟ 40,000 ବସ୍ତି ବାସିନ୍ଦା ଓ ଗ୍ରାମବାସୀଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ ପ୍ରସ୍ତୁତି କରାଯାଇଛି। ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇବା ପାଇଁ 8000 କ୍ୱିଣ୍ଟାଲ ଚାଉଳ, 500 କ୍ୱିଣ୍ଟାଲ ଚୁଡ଼ା, 10 କ୍ୱିଣ୍ଟାଲ ଗୁଡ଼ ମହଜୁଦ ରଖାଯାଇଛି। ପ୍ରବଳ ବର୍ଷା ଓ ବନ୍ୟା ଆଶଙ୍କାକୁ ଦୃଷ୍ଟିରେ ରଖି ଅଗ୍ନିଶମ ବିଭାଗ ପକ୍ଷରୁ ବୋଟ୍, ଲାଇଫ୍ ଜ୍ୟାକେଟ୍, ଆସ୍କା ଲାଇଟ୍କୁ ପ୍ରସ୍ତୁତ ରଖାଯାଇଛି।
ପ୍ରଥମ କଥା, ସମସ୍ତଙ୍କୁ ସଚେତନ କରାଇଦେଲୁ ଯେ ହୁଡ଼ୁହୁଡ଼ୁ ଆସୁଛି, ତା ପାଇଁ କେମିତି ଆମେ ତାଙ୍କୁ ରେସ୍କ୍ୟୁ ଅପରେସନ ଆମେ କରିବୁ ଏବଂ ରେସ୍କ୍ୟୁ ଅପରେସନରେ ଦରକାର ପଡ଼ିଲେ କାଲି ଆମେ ଯେତେବେଳେ ଆନାଉନ୍ସ କରିବୁ, ସେମାନେ ତୁରନ୍ତ କେମିତି ଏ ବିଭିନ୍ନ ଆଶ୍ରୟସ୍ଥଳୀ ସବୁ ଅଛି ଆମର, ସେଇ ଜାଗାକୁ କେମିତି ସେମାନେ ସ୍ଥାନାନ୍ତରିତ ହେବେ, ସବୁ ଉପକରଣ ଗୁଡ଼ିକ କେମିତି ଆମେ ସବୁ ବ୍ୟବହାର କରିବୁ, କେମିତି ତାର ଏବେ ୱାର୍କିଂ କଣ୍ଡିସନରେ ଅଛି କି ନ ଅଛି, ସବୁ ଆମେ ଟେଷ୍ଟ କଲୁ ଏବଂ ଯେଉଁ ରେସ୍କ୍ୟୁ ଉପରେ ମଧ୍ୟ ଆଜି ଆମେ ଦେଖେଇଲୁ କେମିତି କ'ଣ ରେସ୍କ୍ୟୁ କରାଯିବ।
ତାକୁ କେମିତି ମୁକାବିଲା କରିବା, ଲୋକମାନଙ୍କୁ କେମିତି ତା ପୂର୍ବରୁ ନିରାପଦ ସ୍ଥାନକୁ ଆଣିବା, ସେଇ ବାତ୍ୟାର ଯେଉଁ ପ୍ରକୋପ ଯେଉଁ ସମୟ ରହିବ ତାଙ୍କର ମୌଳିକ ସୁବିଧା ଏମିତି ତାଙ୍କର ଖାଇବା ପିଇବା ବ୍ୟବସ୍ଥା କେମିତି କରିବା, ଆଉ ବାତ୍ୟା ପରେ କେମିତି ରିଷ୍ଟୋରେସନ କାମଟା ତ୍ୱରାନ୍ୱିତ କରାଯିବ, ସେ ବିଷୟ ନେଇକରି କଥା ହେଲା।
ସେହିପରି ବାତ୍ୟାକୁ ମୁକାବିଲା କରିବା ପାଇଁ ମାଲକାନଗିରି ଜିଲ୍ଲା ପ୍ରଶାସନ ତତ୍ପର ହୋଇପଡ଼ିଛି। ଏଥିପାଇଁ ଗୋଟିଏ ଓଡ୍ରାଫ୍ ଟିମ୍ ଜିଲ୍ଲାରେ ପହଞ୍ଚି ମକଡ୍ରିଲ୍ ଆରମ୍ଭ କରିଛି। ଜିଲ୍ଲାର 10ଟି ବାତ୍ୟା ଆଶ୍ରୟସ୍ଥଳୀରେ ଖାଦ୍ୟ ସାମଗ୍ରୀ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ସମସ୍ତ ବ୍ଲକ, ତହସିଲ ଓ ଜିଲ୍ଲା କାର୍ଯ୍ୟାଳୟରେ କଣ୍ଟ୍ରୋଲ ରୁମ୍ ଖୋଲିବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ମାଲକାନଗିରିକୁ ଛାଡ଼ିଦେଲେ ରାୟଗଡ଼ାରେ ମଧ୍ୟ ହୁଡହୁଡକୁ ନେଇ ପ୍ରସ୍ତୁତିକୁ ଜୋରଦାର କରାଯାଇଛି। ବାତ୍ୟା ସମୟରେ ସମ୍ଭାବ୍ୟ ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି 50 ଜଣିଆ ଓଡ୍ରାଫ୍ ଟିମ୍ ସହ 100 ଜଣିଆ ଦମକଳ ବାହିନୀକୁ ମୁତୟନ କରାଯିବ।
ଆମର ପ୍ରଥମେ ସବୁ ଅଫିସରମାନଙ୍କୁ ଆମେ ଛୁଟି ବାତିଲ କଲୁ, ସେମାନେ ସମସ୍ତେ ଅଛନ୍ତି। ଆଉ ଯେଉଁ ଫିଲ୍ଡ ଲେଭେଲ୍ ଷ୍ଟାଫ୍ ଅଛନ୍ତି ସେମାନେ ନିଜ ନିଜ ହେଡ଼କ୍ୱାର୍ଟର ରହିବେ, ସେ ସଜାଗ ରହିବେ। ଯେଉଁଠି ଦରକାର ପଡ଼ିପାରିବ ଲୋକଙ୍କୁ ଟେମ୍ପୋରାରୀ ସେଲ୍ଟରରେ ଆମେ ରଖିବୁ। ଦେନ୍ ଏଭାକୁଏସନ୍ ପ୍ଲାନ୍ ବି ଆମେ ରେଡ଼ି କରି ରଖିଛୁ। ଡିପେଣ୍ଡିଂ ଅନ୍ the situation, ଯେଉଁ ପ୍ରକାର ଡେଭଲପ୍ ହେବ ସେଇ ପ୍ରକାର ଆମେ ପ୍ଲାନ୍ଟାକୁ ଇମ୍ପ୍ଲିମେଣ୍ଟ କରିବୁ।
ବଂଶଧାରା ଆଉ ନାଗାବଳୀ ଏ ଦୁଇଟା ପାଇଁ ସମସ୍ୟା ସୃଷ୍ଟି ହୋଇପାରେ। ଗୁଣପୁରରେ ଗୋଟେ ଟିମ୍, ଓଡ୍ରାଫ୍ ଟିମ୍ ଆଜି ଆସି ପହଞ୍ଚିଯିବେ। ଆଉ ଆମ ପାଖକୁ ଫାୟାର ବ୍ରିଗେଡ଼ର 100 ଲୋକ ଆସିଛନ୍ତି, ତାପରେ 50 ଜଣ ଗୁଣପୁରରେ ରହିବେ ଆଉ 50 ଜଣ ରାୟଗଡ଼ାରେ ରହିବେ। ଆମେ ନିରନ୍ତର ଗୁଣପୁରର ଯେଉଁ ଆମର ବନ୍ଧ ଅଛି, ଗୁଡ଼ାରର ବନ୍ଧ ଅଛି, ତାକୁ ମଧ୍ୟ ଜଗି ବ୍ୟବସ୍ଥା କରୁଛୁ। ଆଉ ସମ୍ଭାବ୍ୟ ପରିସ୍ଥିତିରେ କମ୍ୟୁନିକେସନ୍ ସବୁ ବନ୍ଦ ହେଇଯିବ, ତେଣୁ ଆମ ପାଖରେ ସାଟେଲାଇଟ୍ ଫୋନ୍ ବି ଆସିଗଲାଣି।
ବାତ୍ୟା ହୁଡହୁଡରେ ଗଞ୍ଜାମ ପ୍ରଭାବିତ ହେବ ବୋଲି ଆଶଙ୍କା କରାଯାଉଥିବାରୁ ଏହାର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ଚଳଚଞ୍ଚଳ ହୋଇପଡ଼ିଛି। ବାତ୍ୟାର ମୁକାବିଲା ପାଇଁ ଆସିକା, ଶେରଗଡ଼, ହିଞ୍ଜିଳି ଓ କବିସୂର୍ଯ୍ୟନଗର ଅଞ୍ଚଳରେ ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚିଛନ୍ତି। ଏପଟେ ଜଗତସିଂହପୁରରେ ଓଡ୍ରାଫ୍ ଟିମ୍ ପହଞ୍ଚି ମକ୍ ଡ୍ରିଲ୍ କରିଛି। ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ପ୍ରଶାସନ ପ୍ରସ୍ତୁତ ରହିଛି ବୋଲି ଜଗତସିଂହପୁର ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
और देखते हैं अभी जो मौसम है, जो बताया गया है, उस हिसाब से हम बिल्कुल रेडी हैं। हमारे पास 6 बोट प्लस और भी CSSR के इक्विपमेंट है।
जो कि हम किसी भी हालात से निपटने के लिए बिल्कुल रेडी में हैं।
24 ଜଣ ଓଡ୍ରାଫ ଟିମ୍ ଅଛନ୍ତି ରିଜର୍ଭ ପୋଲିସ ଲାଇନରେ। ଏସ୍ପିଙ୍କ ସହିତ ମୁଁ ଡିସ୍କସନ୍ କରିଛି। ସେମାନେ ଆମର କୁଜଙ୍ଗ ଆଉ ଏରସମା ଆଉ ଜଗତସିଂହପୁରରେ ତିନି ଭାଗ ହେଇକି ରହିବ। ଏନ୍ଡିଆର୍ଏଫ୍ ଟିମ୍ ପାଇଁ ଆମର ଏସ୍ପି ମଧ୍ୟ ଲେଖିଛନ୍ତି। ପୋଲିସ ପ୍ରଶାସନ ସହିତ ଅଛନ୍ତି, ଦରକାର ପଡ଼ିଲେ ସିଏ ଆମ ସହିତ ଯିବେ। ଆଉ ଫାୟାର ଯେଉଁ ଅଛି, ଫାୟାର ମଧ୍ୟ ଆମ ସହିତ ଅଛି ଉଦ୍ଧାର କାର୍ଯ୍ୟ କରିବା ପାଇଁ।
ହୁଡହୁଡ ପ୍ରଭାବରେ ପ୍ରଭାବିତ ଜିଲ୍ଲାରେ 50ରୁ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। Bureau report, Kanak TV.
ଏ ସମ୍ପର୍କରେ ରହିଛି ଆଲୋଚନା। ଆଲୋଚନାର ଶୀର୍ଷକ ହେଉଛି ହୁଡହୁଡ ବିପଦ ଟଳିଲା, ଅବଶ୍ୟ ପ୍ରଶ୍ନବାଚୀ ଅଛି। ତା ସହିତ ଆମ ସହିତ ଅତିଥି ଅଛନ୍ତି ଚନ୍ଦ୍ରଶେଖର ସାହୁ, ପୂର୍ବତନ କେନ୍ଦ୍ରମନ୍ତ୍ରୀ, ସୁରେନ୍ଦ୍ରନାଥ ପଶୁପାଳକ, କୃଷି ପାଣିପାଗ ବିଶେଷଜ୍ଞ, ସୂର୍ଯ୍ୟନାରାୟଣ ପାଢ଼ୀ, ପ୍ରାଧ୍ୟାପକ, ସାମୁଦ୍ରିକ ବିଜ୍ଞାନ ବିଭାଗ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଏବଂ ପ୍ରତାପ ମହାନ୍ତି, ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ପଶୁପାଳକ, ପ୍ରକୃତରେ ହୁଡହୁଡର ବିପଦ ବା ଆଶଙ୍କା ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ଉପରୁ ଟଳିଲା କି ବର୍ତ୍ତମାନ ପରିସ୍ଥିତିରେ?
ବର୍ତ୍ତମାନ କହିହେବ ନାହିଁ।
ଆଜ୍ଞା।
ବର୍ତ୍ତମାନ ଟଳିଆ ବୋଲି କହିବା ଉଚିତ ନୁହେଁ। ଯଦି ଆମେ ଜାଣୁଛୁ ଯେ ବର୍ତ୍ତମାନ ସନ୍ଧ୍ୟା 5:30 ସୁଦ୍ଧା ଯାହା ସୂଚନା ଅଛି ତାହା ବିଶାଖାପାଟଣା ଦେଇଯିବ, ଆଉ ତାର ଏରଟା ହେଉଛି 36 କିଲୋମିଟର, ଆଜି କମିଯାଇଛି। ତେଣୁ 36 କିଲୋମିଟର ହିସାବରେ ଓଡ଼ିଶାରୁ ଆସିବା ସମ୍ଭବ ନାହିଁ ମୋଟେ। କିନ୍ତୁ ତାର ପବନ ପଡ଼ିବ, ବର୍ଷା ହେବ, ଆଉ ସମ୍ପୂର୍ଣ୍ଣ ଭାବେ କହିପାରିବାନି, ଆଶା କମ୍। କିନ୍ତୁ ବର୍ତ୍ତମାନ ଆମେ ୱାର୍ଷ୍ଟ ସିଚୁଏସନ୍ ଫେସ୍ କରିବା ପାଇଁ ଆମକୁ ଫେସ୍ କରିବାକୁ ପଡ଼ିବ। ସେଇ ହିସାବରେ ଆମର ରାଜ୍ୟ ସରକାର ଅଛନ୍ତି, ସମ୍ପୂର୍ଣ୍ଣ ପ୍ରସ୍ତୁତି ଅଛନ୍ତି। ତା ସହିତ ପବନର ଇଫେକ୍ଟ ନିଶ୍ଚୟ ପଡ଼ିବ ଆଭ୍ୟନ୍ତରୀଣ ଗଞ୍ଜାମ, ଯେପରି କହିବା ଗଞ୍ଜାମର ସୋରଡ଼ା ବ୍ଲକ କହିବା, ତା ସହିତ ଆମେ କହିବା ଗଜପତି, ପାରଳାଖେମୁଣ୍ଡି ତାର ନିୟରେଷ୍ଟ ପଏଣ୍ଟ। ଆଉ ସବୁଠୁ ଯେଉଁ ଲାଇନ୍ ଯାଉଛି ତାର ହେଉଛି ମାଲକାନଗିରି ହେଉଛି କ୍ଲୋଜେଷ୍ଟ ପଏଣ୍ଟ। ଯଦି ସେତେବେଳକୁ ଆମର କମିଯାଇଥିବ, ଆମର ପବନର ବେଗ କମିଯାଇଥିବ, କିନ୍ତୁ ବର୍ଷାଟା ନିଶ୍ଚୟ ହେଉଛି। ତେଣୁ ବର୍ଷା ଆମର ଗଞ୍ଜାମ ଯେଉଁ 8ଟା ଜିଲ୍ଲା, ୟା ସହିତ ଆମର ଖୋର୍ଦ୍ଧା ଓ ପୁରୀ, ନୟାଗଡ଼, ଏଥିରେ ମଧ୍ୟ 24 ଘଣ୍ଟା ଭାରୀ ବର୍ଷା, ଭାରୀରୁ ପ୍ରବଳରୁ ପ୍ରବଳତର ବର୍ଷା ହେବାର ସମ୍ଭାବନା ଅଛି। ଉତ୍ତର ଉପକୂଳରେ ବର୍ଷା ବି ଅଛି। ପ୍ରକୃତ କହିବାକୁ ଗଲେ ବର୍ଷାଟା ପ୍ରଥମ ଆରମ୍ଭ ହେବ ଆମର କେନ୍ଦ୍ରାପଡ଼ା, ଜଗତସିଂହପୁରରୁ, ଗଞ୍ଜାମରୁ ନୁହେଁ। ସେଠି ବର୍ଷା ହେବ ଆରମ୍ଭ, ସେଠୁ 3-4 ଘଣ୍ଟା ପରେ ଆରମ୍ଭ ହେବ ଆମର ଗଞ୍ଜାମ ଆରମ୍ଭ ହେବ, ତାପରେ ପରେ ଆଭ୍ୟନ୍ତରୀଣ।
ଆଜି ଯେଉଁ ବର୍ଷା ହେଇଛି ଏଟା ପ୍ରାକ୍ ସୂଚନା କି?
ନିଶ୍ଚୟ।
ହୁଡହୁଡର ପ୍ରାକ୍ ସୂଚନା।
ୟା ପୂର୍ବରୁ କ'ଣ ହୁଏ ନା 48 ଘଣ୍ଟା ପୂର୍ବରୁ ଓଭରକାଷ୍ଟ ସ୍କାଏ ଆଉ ରେନଫଲ୍ ହୁଏ। 24 ଘଣ୍ଟା ପୂର୍ବରୁ ବାଦଲ ଆସିବ, ଆପଣ ଦେଖିବେ ପୁରା ମେଘ ଆସିବ ଆଣ୍ଡ ବର୍ଷା ହୁଏ। ଯେହେତୁ ଆପଣ ଦେଖିବେ ଉପର ଆକାଶ ଯେତେବେଳେ ବାୟୁ ଯାଉଛି, ମେଘଟା ଯାଉଛି, ସେଠୁ ଆଉଟୱାର୍ଡ଼ ଫ୍ଲୋ ହେଉଛି, ସେଠୁ ପୁଣି ସର୍କୁଲେଟ୍ ହେଉଛି, ଡାଉନକୁ ଆସୁଛି। ସେ ଆମର ଏଇଟା ଅଛି ନର୍ଥ ଇଷ୍ଟ ଅଛି ସେ, ତେଣୁ ଏଇଟା ହେଉଛି ପ୍ରାକ୍ ସୂଚନା, ଏଇଟା ହେଉଛି କ୍ଲିୟର କଟ୍ ଟିପିକାଲ ପ୍ରାକ୍ ସୂଚନା ଆଜିର ବର୍ଷା ଆଉ ମେଘ ପାଗଟା ଯେ ହୁଡ଼ୁଡ଼ ମାନେ ବାତ୍ୟା ଆସୁଛି।
ଆଉ ଗୋଟେ କଥା ଶ୍ରୀଯୁକ୍ତ ପଶୁପାଳକ, ଯେ ବାତ୍ୟାର କେନ୍ଦ୍ରବିନ୍ଦୁ ବା ଯୋଉଟା କୁହାଯାଏ ଯେ I of the storm, ତାର ପରିଧି ସେଟା ଯେମିତି ଫାଇଲିନରେ ଆମେ ଦେଖିଥିଲେ ଯେ 15 କିଲୋମିଟର ଥିଲା ତାର ପରିଧି ଏବଂ ବାହ୍ୟ ବଳୟର ପ୍ରଭାବ ମଧ୍ୟ ଚାରିପାଖରେ ପଡ଼ିଥିଲା, ତ ଏଥର ତାର I of the ଷ୍ଟର୍ମର ପରିଧିଟା କେତେ ରହୁଛି?
ବର୍ତ୍ତମାନ ଯାହା ଦେଖାଯାଉଛି ଯେ ସେ I, central I, ଯେଉଁଠିକି ବାୟୁର ବେଗ ରହିବ ନାହିଁ, ହଲୋ କହୁଛନ୍ତି, ସେଟାର ବର୍ତ୍ତମାନ ବଢ଼ି ବଢ଼ି ବର୍ତ୍ତମାନ କାଲିଠାରୁ କ୍ରମାଗତ ଭାବେ ବଢ଼ୁଛି। ବର୍ତ୍ତମାନ ଯାହା ଏଷ୍ଟିମେଟ୍ କରୁଛନ୍ତି ପହଞ୍ଚିଲା ବେଳକୁ ସେଇ 14 15 କିଲୋମିଟର ବ୍ୟାସାର୍ଦ୍ଧ ରହିବ। ତେଣୁ ଯାହାକି ୟୁଏସ୍ ନେଭି କହୁଛି ତାହା ସେଠି ମଧ୍ୟ ଚଳିତ ବର୍ଷ ମଧ୍ୟ ଯେଉଁ ହୁଡ଼ୁଡ଼ ଅଛି ସେଥିରେ ବେଗ ରହିବ ପ୍ରାୟ ସେମାନେ କହୁଛନ୍ତି 200 କିଲୋମିଟରଠୁ କମ୍ ରହିବ ନାହିଁ, ଆଣ୍ଡ ଆଇର ବ୍ୟାସାର୍ଦ୍ଧ ରହିବ ପ୍ରାୟ 14 କିଲୋମିଟର ରହିବ। ତେଣୁ ପାଖାପାଖି ୟୁଏସ୍ ନେଭିର ଏଷ୍ଟିମେଟ୍। କିନ୍ତୁ ବାକି ଯାହା ଦେଖା ଜଣାପଡ଼ୁଛି I ତ କ୍ଲିୟର କଟ୍ ବର୍ତ୍ତମାନ ଜଣାପଡ଼ୁଛି, ବର୍ତ୍ତମାନ କ୍ଲିୟର କଟ୍ ଜଣାପଡ଼ୁଛି ମାନଚିତ୍ର ଆପଣ ଦେଖୁଥିବେ ଏଠୁ ସେଠାରେ ମାନଚିତ୍ରରେ। ତେଣୁ ଯେହେତୁ ବର୍ତ୍ତମାନ କ୍ରମଶଃ ସେ ଘନୀଭୂତ ହେଉଛି, ଘନୀଭୂତ ହେବା ପାଇଁ ସମସ୍ତ ପ୍ରକାର ଯେଉଁ ଅନୁକୂଳ ପାଗ, ସମୁଦ୍ର ତାପମାତ୍ରା, ଉପର ବାୟୁମଣ୍ଡଳର ଯେଉଁ ଆଉଟର ଫ୍ଲୋ, ତଳ ବାୟୁମଣ୍ଡଳ ଯେଉଁ ସର୍ଫେସ୍ରେ ଇନୱାର୍ଡ଼ ଫ୍ଲୋ ଆଉ ଭର୍ଟିସିଟି, ଯେଉଁ ଏ ଚାରିଟା ଫ୍ୟାକ୍ଟର ଚାରିଟା ଅନୁକୂଳ ହେଉଛି। ତେଣୁ ଘନୀଭୂତରୁ ଅଧିକ ଘନୀଭୂତ ହେବ। ତେଣୁ ଯାହାକି ଆଇଏମ୍ଡି ପାଣିପାଗ ବିଭାଗ କହିଛି 140 କିଲୋମିଟର ରହିବ ବା ଅତି ବେଶୀ 155, କିନ୍ତୁ ଯାହା ଜଣାପଡ଼ୁଛି ତାହା 170 180 କିଲୋମିଟର ପହଞ୍ଚିବ। ଆଣ୍ଡ ଗୋଟେ କଥା ହେଉଛି ପହଞ୍ଚିଲା ପରେ ମଧ୍ୟ ନେକ୍ସଟ 24 ଘଣ୍ଟା ପର୍ଯ୍ୟନ୍ତ ବାୟୁର ବେଗ ଅଧା ରହିବ, ଅର୍ଥାତ୍ ଆମେ କହିବା ଯଦି ଇଭେନ୍ ପାଣିପାଗ କଥା ମାନିବା, ତାହେଲେ 70-75 କିଲୋମିଟରଠୁ କମ୍ ରହିବ ନାହିଁ, ଯାହାଦ୍ୱାରା କି ଗଛ କିଛି ଉପୁଡ଼ିବ, ଚାଳ ଘର ଛପର ଯିବ ଆଣ୍ଡ ଇଏ ମଧ୍ୟ ଆମର ଛୋଟ ଯେଉଁ ଇଲେକ୍ଟ୍ରିକାଲ ପାୱାର ଲାଇନ୍ ସେଟା ମଧ୍ୟ ନଷ୍ଟ ହେବା ସମ୍ଭାବନା ଅଛି।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାଢ଼ୀ ଅଛନ୍ତି ଆମ ସହିତ ବ୍ରହ୍ମପୁର ଷ୍ଟୁଡିଓରେ। ଶ୍ରୀଯୁକ୍ତ ପାଢ଼ୀ, ଯେ ଗୋଟିଏ କଥା କୁହାଯାଇପାରିବ ଯେ ଯେଉଁ କଥା ବର୍ତ୍ତମାନ ଆକଳନ କରାଯାଉଛି ଯେ 50ରୁ 60 70 କିଲୋମିଟର ବେଗରେ ପବନ ବହିବ, ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ 50-60 କିଲୋମିଟର ବେଗରେ ପବନ ବହିବା ନିହାତି ଭାବରେ ଅନେକ ସମୟରେ ସାଧାରଣ କଥା ବୋଲି ଗ୍ରହଣ କରାଯାଏ। ତଥାପି ସମ୍ଭାବ୍ୟ ହୁଡହୁଡ ଯେ ଯେତିକି ଆଗରୁ କ୍ଷୟକ୍ଷତି କରିବ ବୋଲି ଆକଳନ କରାଯାଉଥିଲା, ବର୍ତ୍ତମାନର ଚିତ୍ର, ବର୍ତ୍ତମାନର ସ୍ଥିତିକି ଦେଖିଲେ କ୍ଷୟକ୍ଷତିର ପରିମାଣ ନିଶ୍ଚିତ ଭାବରେ ଆଶାଜନକ ଭାବରେ କମ୍ ରହିବ କି?
ନା, କମ୍ ରହିବ। କାହିଁକି ନା, ହ୍ୟାଲୋ, କାହିଁକି eye of the eye cyclone ସେ ଟଚ୍ କରିବ ବିଶାଖାପାଟଣାକୁ। ତାର ଗୋଟେ ଡାୟାମିଟର ଅଛି। So up to 400 kilometers diameter it will be, ଏଇଟା ଏଫେକ୍ଟ କରିବ, ବର୍ଷା ପାଇଁ ବୋଲିକି ଏଫେକ୍ଟ କରିବ। ତା ଦ୍ୱାରା କି ଆମର ବହୁତ ଦୂରରେ ଅଛି, ପ୍ରାୟ 300 କିଲୋମିଟର ଦୂରରେ ଅଛି ବ୍ରହ୍ମପୁର, ଗଞ୍ଜାମ ଡିଷ୍ଟ୍ରିକ୍ଟ। ସାଇକ୍ଲୋନଟା କେବଳ ସାଉଥ ଇଷ୍ଟରୁ ନର୍ଥ ୱେଷ୍ଟ ଡାଇରେକ୍ସନରେ ସେ ଯାଉଛି, ଯାହାକି କୋରାପୁଟ ଆଣ୍ଡ ଅନ୍ୟ ଡିଷ୍ଟ୍ରିକ୍ଟକୁ ପ୍ରଭାବିତ କରିବ। ଗଞ୍ଜାମ ଜିଲ୍ଲାକୁ କେବଳ ବର୍ଷା ପ୍ରଭାବିତ କରିବ। ଗଞ୍ଜାମ, ଖୋର୍ଦ୍ଧା ଆଣ୍ଡ ପୁରୀ ଡିଷ୍ଟ୍ରିକ୍ଟ କେବଳ ବର୍ଷା ଦ୍ୱାରା ପ୍ରଭାବିତ କରିବ।
ସେ ତ ପାଢ଼ୀ, କିନ୍ତୁ ଫାଇଲିନକୁ ବର୍ଷେ ପୁରିନି ଏବଂ ଠିକ୍ ବର୍ଷେ ପୁରିବା ଦିନ ତାର ଜନ୍ମଦିନ ପାଳନ କରିବା ପାଇଁ ଯାଉଥିଲା ଫାଇଲିନ ବୋଲି କୁହାଯାଇପାରିବ, ଯେମିତି ହୁଡହୁଡକୁ ନେଇ ଆସୁଛି। ତ ସମସ୍ତେ ଆତଙ୍କିତ ଅବସ୍ଥାରେ ଥିଲେ, ବିଶେଷ କରି ଗଞ୍ଜାମ ଜିଲ୍ଲା ଏବଂ ଦକ୍ଷିଣ ଓଡ଼ିଶାବାସୀ ବହୁତ ଆତଙ୍କିତ ଅବସ୍ଥାରେ ଥିଲେ। ତ ସମସ୍ତେ ବର୍ତ୍ତମାନ ଆଶ୍ୱସ୍ତିର ନିଶ୍ୱାସ ମାରିବାର ସମୟ ଆସିଗଲା କି ନା ଏବେ କିଛି କହିହେବନି, କାରଣ କିଛି ବି ଯଦି ଡାଇରେକ୍ସନ ବଦଳିପାରେ ତାହେଲେ ବି କ୍ଷୟକ୍ଷତି ସୃଷ୍ଟି କରିପାରେ ଗଞ୍ଜାମରେ?
କାହିଁ ଗଞ୍ଜାମର ସେ ଆଶ୍ୱସ୍ତ ବୋଲି କହିଲେ ଚଳେ, କାହିଁକି ସାଉଥ ୱେଷ୍ଟ ଡାଇରେକ୍ସନରେ ସେ ପ୍ରଭାବିତ ହବ। ତ ଛତିଶଗଡ଼, କୋରାପୁଟ ସେ ଅଞ୍ଚଳକୁ ସେ ମୁହାଁଇବ, ଯାହାଫଳରେ ସେଇଠି ପ୍ରବଳ ବର୍ଷା ହେବ ଆଣ୍ଡ ବିଶାଖାପାଟଣାଟା ବହୁତ ଏଫେକ୍ଟ କରିବ। କିନ୍ତୁ ଆମର ଏପଟେ ବହୁତ ସେତେ ପ୍ରଭାବ ପଡ଼ିବ, ବର୍ଷା ଦ୍ୱାରା ବର୍ଷା ହେବ, କଣ୍ଟିନ୍ୟୁଅସ୍ ବର୍ଷା ହେବ।
ଠିକ ଅଛି। ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁ, ପୂର୍ବତନ କେନ୍ଦ୍ରମନ୍ତ୍ରୀ, ଆମ ସହିତ ଅଛନ୍ତି ବ୍ରହ୍ମପୁରରେ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଜାଣିବା ପାଇଁ ଚାହିଁବି ଯେ ହୁଏତ ନିଶ୍ଚିତ ଭାବରେ ଗୋଟେ ଭଲ ସୂଚନା, ପ୍ରାକ୍ ସୂଚନା ଯେ ଓଡ଼ିଶା ଉପରେ ଏତେ ଅଧିକ ପ୍ରଭାବ ପଡ଼ୁନି କିମ୍ବା ଉପକୂଳବର୍ତ୍ତୀ ଓଡ଼ିଶା ଉପରେ ଏତେ କ୍ଷୟକ୍ଷତିର ଆଶଙ୍କା ନାହିଁ। କିନ୍ତୁ ଗତ 3-4 ଦିନ ଧରି ଯେଉଁ ପ୍ରକାର ଖବର ପରିବେଷଣ ହେଉଥିଲା କିମ୍ବା ଯାହା ଖବର ଆସୁଥିଲା ପାଣିପାଗ ବିଭାଗ କ୍ଷେତ୍ରରୁ ଯେ ଗୋଟେ ବଡ଼ ଧରଣର ମହାବାତ୍ୟା ପୁଣି ଆସୁଛି ଏବଂ ଫାଇଲିନ୍ ଭଳି ଭୟଙ୍କର, ଏ ସୂଚନା ସମସ୍ତଙ୍କ ପାଖରେ ଥିଲା ଏବଂ ସମସ୍ତେ ବ୍ୟତିବ୍ୟସ୍ତ ହୋଇପଡ଼ିଥିଲେ। ସରକାରୀ ସ୍ତରରେ ଯେଉଁ ପ୍ରସ୍ତୁତି କରାଯାଉଥିଲା ତାହା ଯଥେଷ୍ଟ ଥିଲା କି?
ଦେଖନ୍ତୁ, ଆମର ଗତ ବର୍ଷ ଯେଉଁ ଫାଇଲିନ୍ ଆସିଲା ଏବଂ ମୁଁ ଗଣମାଧ୍ୟମକୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି, କାରଣ ସେମାନଙ୍କର ଯେଉଁ ବାରମ୍ବାର ଲୋକଙ୍କ ଭିତରେ ଗୋଟେ ଆୱେରନେସ୍ କଲେ ଏବଂ ବହୁ ଆଗରୁ ଯେଉଁ ପ୍ରଚାର ହେଲା, ତା ଦ୍ୱାରା ବହୁତ ମାନେ ଜୀବନ କ୍ଷୟକ୍ଷତିରୁ ବଞ୍ଚିଥିଲା ଏବଂ ଯାହା ଏଫେକ୍ଟ ତ ହେଇଥିଲା ଫାଇଲିନ୍ରେ, କିନ୍ତୁ ବହୁତ ଲୋକ ସଚେତନ ହେଇ ବହୁତ କାର୍ଯ୍ୟକ୍ରମ ହେଇଥିଲା, ଯାହାଦ୍ୱାରା କି ଲୋକମାନେ ଯେତିକି ଭାବରେ 99ରେ ଯେଉଁ ପ୍ରକାର ଏଫେକ୍ଟ ହେଇଥିଲେ ତାଠୁ ବହୁତ କମ୍ ଏଫେକ୍ଟ ହେଲା ଏବଂ ନିଶ୍ଚିତ ଭାବରେ ଲୋକମାନେ ଉଦ୍ଧାର ପାଇଲେ। କିନ୍ତୁ ବର୍ତ୍ତମାନ ଯେଉଁ 3-4 ଦିନ 5 ଦିନ ହେଲା ଚାଲିଛି, ଯେଉଁ ହୁଡ଼ୁହୁଡ଼ୁ ଆସିବ ଏବଂ ତାକୁ ଯେଉଁ ପରିମାଣରେ ଆସିବା କଥା, ଯେଉଁ ରେଟ୍ରେ ଆସିବା କଥା, ସେଥିରେ ଲୋକମାନେ ନିଶ୍ଚିତ ଭାବରେ ଆତଙ୍କିତ ଥିଲେ ଏବଂ ଲୋକମାନେ ଭାବୁଥିଲେ ଯେ ଆପଣ ଯାହା କହୁଥିଲେ ଯେ ପୁଣି ତାର ଜନ୍ମଦିନ ପାଳନ କରିବାକୁ ଠିକ୍ ସମୟରେ ଆଉଥରେ ସେଇ 12-13 ତାରିଖରେ ଆସୁଛି, ତେଣୁ ଲୋକମାନେ ଆତଙ୍କିତ ଥିଲେ। କିନ୍ତୁ ଏବେ ଗତକାଲିଠୁ ଆଜି ଭିତରେ ଯେଉଁ ପ୍ରକାର ନ୍ୟୁଜ୍ ପରିବେଷଣ ହେଲା, ସେଥିରେ ଲୋକମାନେ ଟିକେ ଆଶ୍ୱସ୍ତ ହେଇଛନ୍ତି। ତା ସତ୍ତ୍ୱେ କିଛି କହିହେବନି, କାରଣ ଇଏ କେତେବେଳେ କେଉଁ ଡାଇରେକ୍ସନ୍ ଯିବ କିଛି କହିହେବନି। ତେଣୁ ଲୋକମାନେ ଯେଉଁ ଆତଙ୍କିତ ଅବସ୍ଥାରେ ଅଛନ୍ତି ଏବଂ ସମସ୍ତେ ଯେଉଁ ପ୍ରକାର ପ୍ରିପାରେସନ୍ ହେବା କଥା ହେଉଛନ୍ତି। କିନ୍ତୁ ଆପଣ ଯେଉଁ ପଚାରିଲେ ସରକାରୀ ସ୍ତରରେ, ଆପଣମାନଙ୍କର ଗଣମାଧ୍ୟମ ଜରିଆରେ ଏବଂ ଅନ୍ୟାନ୍ୟ ମାଧ୍ୟମ ଜରିଆରେ ସରକାରୀ ସ୍ତରରେ ଯେଉଁ ପ୍ରିପାରେସନ୍ କଥା କୁହାଯାଉଛି, ଚିଫ୍ ସେକ୍ରେଟାରୀଠୁ ଧରି କଲେକ୍ଟର ପର୍ଯ୍ୟନ୍ତ ଏବଂ ଅନ୍ୟାନ୍ୟ ସମସ୍ତ ଅଧିକାରୀମାନେ ସେମାନଙ୍କର ପ୍ରିପାରେସନ୍ କଥା କହୁଛନ୍ତି ଯେ ସେମାନେ ଫୁଲ୍ ପ୍ରିପେୟାର ଅଛନ୍ତି। କିନ୍ତୁ ମୁଁ କହିବି ଯେ ଆହୁରି ଯଦି ଯେଉଁମାନେ ଲୋକ ପ୍ରତିନିଧି, ଏସବୁ ପ୍ରିପାରେସନ୍ ଭିତରେ କେବଳ ସରକାରୀ ଅଧିକାରୀମାନେ ହିଁ ଦିଶୁଛନ୍ତି ଏବଂ ବା ନିଜେ ମୁଖ୍ୟମନ୍ତ୍ରୀ ହିଁ ଆସୁଛନ୍ତି, କିନ୍ତୁ ଅନ୍ୟାନ୍ୟ ମନ୍ତ୍ରୀମାନେ ଯେଉଁମାନେ ଏଥିରେ ଇନଭଲ୍ଭ ରହିବା କଥା ବିଭିନ୍ନ ବିଭାଗର ଏବଂ ଯେଉଁମାନେ ଲୋକପ୍ରତିନିଧି ଅଛନ୍ତି, ଲୋକାଲ MLA କୁହନ୍ତୁ, MP କୁହନ୍ତୁ, ଏମାନେ ଏପର୍ଯ୍ୟନ୍ତ ପିକ୍ଚରକୁ ଆସିନାହାନ୍ତି, ଯାହାକି ନିହାତି ଦରକାର ଥିଲା। କାରଣ ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ ଲୋକପ୍ରତିନିଧିମାନଙ୍କର କଥାର ଗୁରୁତ୍ୱ ଥାଏ ଏବଂ ସେମାନଙ୍କୁ ଲୋକମାନେ ବିଶ୍ୱାସ କରିଥାନ୍ତି। ତେଣୁ ସରକାର ଯେତିକି ପ୍ରିପାରେସନ୍ ଅଛନ୍ତି, ତା ସହିତ ଲୋକପ୍ରତିନିଧିମାନେ ମଧ୍ୟ ଆସି ଏସବୁ କାର୍ଯ୍ୟକ୍ରମରେ ଲୋକମାନଙ୍କ ପାଖରେ ଠିଆ ହେବା ଦରକାର।
ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ ସାହୁ, ଆଉ ଗୋଟିଏ କଥା ଯେ ଫାଇଲିନ୍ ସହିତ ଯଦି ହୁଡ଼ହୁଡ଼ର ବର୍ତ୍ତମାନର ସମୟକୁ ତୁଳନା କରାଯିବ, ତାହେଲେ ଗୋଟିଏ କଥା କୁହାଯାଇପାରିବ ଯେ ସେ ସମୟରେ ବି ସରକାର ଏମିତି ବିବୃତ୍ତି ଦେଇଥିଲେ, ପ୍ରସ୍ତୁତିକୁ ନେଇ ଗଣମାଧ୍ୟମରେ ବିବୃତ୍ତି ଦେଉଥିଲେ ଯେ ଏତେ ଟିମ୍ ସଜାଗ ଅଛି, ଓଡ୍ରାଫ ଠାରୁ ଆରମ୍ଭ କରି NDRF ପର୍ଯ୍ୟନ୍ତ ଏତେ ବୋଟ୍, ଏତେ ଚୁଡ଼ା, ଚାଉଳ, ଗୁଡ଼ ସବୁ ମହଜୁଦ କରି ରଖାଯାଇଛି। କିନ୍ତୁ ବାସ୍ତବ ଚିତ୍ର ହେଇଥିଲା, ବାସ୍ତବ ସ୍ଥିତି ହେଇଥିଲା ଯେ ଫାଇଲିନ୍ ଗଲା ପରେ କ'ଣ ହେଇଥିଲା ସହରର ଅବସ୍ଥା, କ'ଣ ହେଇଥିଲା ଜିଲ୍ଲାର ଅବସ୍ଥା, ଆପଣମାନେ ଅଙ୍ଗେ ନିଭେଇଛନ୍ତି, ଦେଖିଛନ୍ତି କେମିତି 25ରୁ 30 ଦିନ ପର୍ଯ୍ୟନ୍ତ ବିଜୁଳି ଆସିନଥିଲା ଅନେକ ସ୍ଥାନରେ, କେମିତି ଗୋଟିଏ ଗୋଟିଏ ମହମବତୀର ଦାମ 20 ଟଙ୍କାରୁ 30 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଉଥିଲା ବ୍ରହ୍ମପୁରରେ, ମୋବାଇଲ ଚାର୍ଜ କରିବା ପାଇଁ 20 ଟଙ୍କାରୁ 30 ଟଙ୍କା ପର୍ଯ୍ୟନ୍ତ ନେଉଥିଲେ ଏବଂ ଅସାଧୁ ବ୍ୟବସାୟୀମାନେ ମାଲେମାଲ ହେବା ପାଇଁ ଚେଷ୍ଟା କରୁଥିଲେ। ଏଥର ବି ସମାନ ସ୍ଥିତି ଆସିଥାନ୍ତା। ସରକାର ଯେତେ ସଫେଇ ଦିଅନ୍ତୁ, ସରକାର ଯେତେ ବିବୃତ୍ତି ଦିଅନ୍ତୁ, କିନ୍ତୁ ପ୍ରକୃତରେ ଗୋଟେ ବିପଦ ଆସିବା ପରେ ସରକାର ତାକୁ ସାମ୍ନା କରିବା ପାଇଁ ଯେତିକି ସରକାରଙ୍କ ପାଖରେ ସାଧନ ଦରକାର, ସେତିକି ସାଧନ ନାହିଁ ବୋଲି କୁହାଯାଇପାରିବ କି?
ନିଶ୍ଚିତ ଭାବରେ। ଗତଥର ଫାଇଲିନ୍ ପରେ ଯୋଉ ସରକାର ଯୋଉ ଆଗରୁ କହିଥିଲେ ଆମ ପାଖରେ ଗୁଡ଼ ଅଛି, ଚୁଡ଼ା ଅଛି, ଏସବୁ ଅଛି, କିନ୍ତୁ ଫାଇଲିନ୍ ପରେ ଦେଖାଗଲା ଯେ ତାର ଏତେ ଅଭାବ ହେଲା ଯେ ଲୋକଙ୍କୁ କିଛି ମିଳିଲାନି। ଆପଣ ଯାହା କହୁଥିଲେ, ମହମବତୀ ସହିତ କିଛି ମିଳିଲାନି। ଏଥର ମଧ୍ୟ ଇଏ ହୁଡ଼ୁହୁଡ଼ୁ ଆଗରୁ ଆପଣ ଦେଖୁଥିବେ, ଗତକାଲି ଆଉ ଆଜି ମଧ୍ୟ, ଆଜି ଟିକେ ଆଳୁ ରେଟ୍ କମିଛି, କିନ୍ତୁ ଗତକାଲି 50, 60, 70 ଟଙ୍କାରେ ଆଳୁ ବିକ୍ରି ହେଉଥିଲା ଏବଂ ମହମବତୀ ବଜାରରୁ ଉଭେଇ ଯାଇଥିଲା। ତେଣୁ ଅନ୍ୟାନ୍ୟ ଦିଗରେ ଯୋଗାଣ ବିଭାଗ ଅନ୍ୟମାନଙ୍କର ତତ୍ପରତା ପ୍ରକାଶ ପାଇବା ଦରକାର ଏବଂ ଯେମିତି ଲୋକମାନେ ପ୍ରଚୁର ଭାବରେ ଅତି ନିତ୍ୟାବଶ୍ୟକ ଜିନିଷ ଯେମିତି ପାଇପାରିବେ, ସେଥିପାଇଁ ବ୍ୟବସ୍ଥା କରିବା ଦରକାର। ସେଥିପାଇଁ ଗତଥର ଯେଉଁ ଫାଇଲିନ୍ ପରେ ଯେଉଁ ପ୍ରକାର ଅସୁବିଧା ହେଇଥିଲା, ସେୟା ଯେମିତି ନ ହେବ, ସେଥିପାଇଁ ସରକାର ଆହୁରି ଟିକେ ଚେଷ୍ଟା କରିବା ଦରକାର, ଆହୁରି ସଚେତନତା ହେବା ଦରକାର ଏବଂ ଅଧିକା କାର୍ଯ୍ୟକ୍ରମ ହାତକୁ ନେବା ଦରକାର।
ଆଜ୍ଞା, ଶ୍ରୀଯୁକ୍ତ ମହାନ୍ତି, ଯେ ଦୁଇଟି ପ୍ରସଙ୍ଗ ଆସୁଛି। ଗୋଟିଏ ପ୍ରସଙ୍ଗ ଆସୁଛି ସରକାର ପ୍ରାକ୍ ହୁଡ଼ହୁଡ଼କୁ ନେଇ ସରକାରଙ୍କର ପ୍ରସ୍ତୁତି, କାରଣ ମନ୍ତ୍ରୀମାନେ 12ରୁ ଅଧିକ ମନ୍ତ୍ରୀ ବର୍ତ୍ତମାନ କନ୍ଧମାଳରେ, ବିଭିନ୍ନ ବିଭାଗ ଭିତରେ ସମନ୍ୱୟ ହେଉଛି ପ୍ରାଥମିକ କର୍ତ୍ତବ୍ୟ ଏମିତି ଏକ ପରିସ୍ଥିତିର ମୁକାବିଲା କରିବା ପାଇଁ, ସାମ୍ନା କରିବା ପାଇଁ। ମନ୍ତ୍ରୀମାନେ କନ୍ଧମାଳରେ ଗଡ଼ ଜଗିବାଟା ଅଧିକ ଇମ୍ପୋର୍ଟାଣ୍ଟ ହେଇଥିଲା କି ହୁଡ଼ହୁଡ଼ର ରାଜ୍ୟବାସୀ ସାମ୍ନା କରିବାକୁ ଯାଉଥିଲେ ତା ଅପେକ୍ଷା? ଏକ। ଦୁଇ ନମ୍ବର କଥା ଆସୁଛି ବଜାର ଉପରୁ ସରକାରଙ୍କର, ଯେ ବଜାର ଉପରେ ସରକାରଙ୍କର ନିୟନ୍ତ୍ରଣ ନାହିଁ, ଗତ 3 ଦିନ ଏକଥାକୁ ସ୍ପଷ୍ଟ କରିଦେଲା କି?
ଦେଖନ୍ତୁ, ସରକାର ଯେତେବେଳେ କହନ୍ତି ଆମେ ପ୍ରସ୍ତୁତ ଅଛୁ ବୋଲି, ସେଇଟା ଲୋକମାନେ ବିଶ୍ୱାସ କରନ୍ତିନି। କାହିଁକି ବିଶ୍ୱାସ କରନ୍ତିନି? ତାଙ୍କ ଅଭିଜ୍ଞତାରୁ ବିଶ୍ୱାସ କରନ୍ତିନି। ଅତୀତରେ ଯେତେବେଳେ ସରକାର କହିଛନ୍ତି ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ, ଆମେ ଆଲର୍ଟ କରିଦେଇଛୁ, ଆମେ ଆକୁ ସବୁ ପସିବଲ୍ ପ୍ରିଭେଣ୍ଟିଭ୍ ମେଜର୍ସ ନେଇଛୁ, କିନ୍ତୁ ସଚରାଚର ଦେଖାଯାଏ ଯେ ଯେତେବେଳେ ସାଇକ୍ଲୋନ୍ ହିଟ୍ କରେ, ତା ପରବର୍ତ୍ତୀ ଯେଉଁ ରାଭେଜେସ୍ ହୁଏ, ଯେଉଁ ଯେତିକି ଯେଉଁ ଧ୍ୱସ୍ତ ବିଧ୍ୱସ୍ତ ଯେଉଁ ସବୁ ଜାଗା ହୁଏ, ସେଠି ବିଦ୍ୟୁତ ମାସ ମାସ ଧରିକି ଆସେନି, ଯେଉଁଟାକି ସବୁଠୁ ବଡ଼ କଥା। ଆଉ ବିଦ୍ୟୁତ ନ ଆସିଲେ, ତା ଗୋଟେ ମୂଳ ଜିନିଷ ନ ଆସିଲେ ତା ପାଇଁ କେତେ ଅସୁବିଧା ହୁଏ ଆପଣ ଜାଣନ୍ତି। ସରକାର ଯୋଗାଣ ବିଭାଗ ନିଷ୍କ୍ରିୟ ଥାଏ ପ୍ରାୟ, ମନ ଇଚ୍ଛା କଳାବଜାରୀ ହୁଏ ଏବଂ ଲୋକ ବି ମାନେ ବି କିଛି ପରିମାଣରେ ଦାୟୀ, ଯେଉଁଥିପାଇଁ ସେମାନେ ପ୍ୟାନିକ୍ ବାଇଂ ଆଗରୁ କରିଦେଇଥାନ୍ତି, ହୋର୍ଡିଂ ବି ଘରମାନଙ୍କରେ ବି ହୁଏ। ଯେମିତି ଭୁବନେଶ୍ୱରରେ ଯାହାଙ୍କର କିଲେ ଆଳୁ ଦରକାର, ସେ 10 କିଲୋ ଆଳୁ କିଣୁଛନ୍ତି। ତେଣୁ ସେଥିରେ କଳାବଜାରୀ ତ ଫାଇଦା ଉଠେଇବି ଆସେ ଉଠେଇବେ, କାହିଁକି ନା ଗୋଟେ ମାର୍କେଟରେ ଯେତେବେଳେ ଆପଣ ଅଧିକା ପଇସା ଦେବା ପାଇଁକି ରାଜି ହେଇଯାଉଛନ୍ତି, ସେତେବେଳେ ବେପାରୀମାନେ ତାର ଫାଇଦା ଉଠେଇବେ ହିଁ ଉଠେଇବେ। କିନ୍ତୁ ଆପଣ ଦେଖନ୍ତୁ ପ୍ରଥମରୁ IMD
ଦେଖନ୍ତୁ, ଯଦି ଆପଣ ଦେଖୁଛନ୍ତି କଳାବଜାରୀ, ଅସାଧୁ ବ୍ୟବସାୟୀ ମାଲେମାଲ ହେବା ପାଇଁ ଫାଇଦା ଉଠାଇବା ପାଇଁ ଚେଷ୍ଟା କରିବେ, କିନ୍ତୁ ସରକାରଙ୍କର ଯୋଉ ନିୟନ୍ତ୍ରଣ ରହିବା କଥା ସେମାନଙ୍କୁ ରୋକିବା ପାଇଁ, ସରକାର ନିୟନ୍ତ୍ରଣ ରହୁଛି କି ଠିକ ଭାବରେ?
ସରକାରଙ୍କର ନିୟନ୍ତ୍ରଣ କିଛି ନାହିଁ, ଆବସଲ୍ୟୁଟଲି କିଛି ନାହିଁ। ଦେଖନ୍ତୁ, ଯେତେବେଳେ ବିପଦ ଆସେ ଲୋକମାନେ ନିଜେ ତାକୁ ଝେଲନ୍ତି, ସେଥିରେ ସରକାରଙ୍କର କୌଣସି ଭୂମିକା ନଥାଏ। ସରକାର କେବଳ ଚେଷ୍ଟା। 1999 ମସିହା ସୁପର ସାଇକ୍ଲୋନ୍ ପରେ ରାଜ୍ୟ ସରକାର ଏଇ ଯେଉଁ ଅଭିଜ୍ଞତା ପାଇଲେ ଯେ ବହୁତ କାଜୁଆଲିଟି ହେଲା, ବର୍ତ୍ତମାନ ରାଜ୍ୟ ସରକାରଙ୍କର ମୂଳ ଆଭିମୁଖ୍ୟ ହେଲା ଯେ କାଜୁଆଲିଟି ରୋକିବା ପାଇଁକା। ତେଣୁ ସେଥିପାଇଁ କ'ଣ କରନ୍ତି, ତଟୀୟ ଉପକୂଳବର୍ତ୍ତୀ ଜାଗାରୁ ଯେଉଁଟା ଭଲନେରେବୁଲ୍ ପଏଣ୍ଟ ସବୁ ଅଛି, ସେଇଠି ଲୋକମାନଙ୍କୁ ଇଭାକୁଏସନ୍ କରିଦେଉଛନ୍ତି, ଯେମିତି ଫାଇଲିନ୍ରେ କଲେ ଏବଂ ସେଥିପାଇଁ ସରକାରର ସାର୍ଟିଫିକେଟ୍ ବି ପାଇଲେ।
ଏବଂ ଏଥର ବି ସରକାର ସେଇ ଅନୁଯାୟୀ କରିବା ପାଇଁ ଯାଉଛନ୍ତି। ଯଦିଓ ଆରମ୍ଭରୁ ଅତି ଦୃଢ଼ ଭାବରେ ପ୍ରଚାର ହେଲା ଯେ ଏଇ ଯେଉଁ ହୁଡୁଡ ଆସୁଛି, ଏଇଟା ବେସିକାଲି ଓଡ଼ିଶା ରିଲେଟେଡ୍ ସାଇକ୍ଲୋନ୍, ବର୍ତ୍ତମାନ ଜଣାପଡ଼ୁଛି ଯେ ନାଇଁ, ଏଇଟା କୋଷ୍ଟାଲ ଆନ୍ଧ୍ରକୁ ହିଟ୍ କରିବ। କିନ୍ତୁ କୋଷ୍ଟାଲ ଆନ୍ଧ୍ରକୁ ହିଟ୍ ପଡ଼ିଲେ ତ ଓଡ଼ିଶାରେ ବି ତ କିଛି ଜିଲ୍ଲା ପ୍ରଭାବିତ ହେବ। ତେଣୁ ସେ କ୍ଷେତ୍ରରେ ଦେଖିବାକୁ ଗଲେ ଆରମ୍ଭରୁ ଆପଣଙ୍କର ସରକାରଙ୍କର ଆଭିମୁଖ୍ୟ ଦେଖନ୍ତୁ, କିଛିଟା ପ୍ୟାନିକ୍ ସୃଷ୍ଟି କରିବାରେ ସରକାର ନିଜେ ହିଁ ଦାୟୀ। 16ଟା ଜିଲ୍ଲାରେ କଲେକ୍ଟରଙ୍କୁ ଆମେ ଆଲର୍ଟ କରିଦେଲୁ, ଏଠି ଆମେ ସବୁ ଜିନିଷ ଗଚ୍ଛିତ ଅଛି, ଚିନ୍ତା କରିବାର କାରଣ ନାହିଁ। କିନ୍ତୁ ତାକୁ ଜଷ୍ଟାପୋଜ କରନ୍ତୁ ଗ୍ରାଉଣ୍ଡ ରିଆଲିଟି ସାଙ୍ଗରେ। ଭୁବନେଶ୍ୱରରେ ଜିନିଷପତ୍ର ନାହିଁ, ଗ୍ରାମାଞ୍ଚଳମାନଙ୍କରେ ଜିନିଷପତ୍ର ନାହିଁ, ବାଲେଶ୍ୱରରେ ଯେଉଁ ଲୋକ ତାର କିଛି କରିବାର ନାହିଁ ସାଇକ୍ଲୋନ୍ ସହିତ, ସେଠି ବି ଜିନିଷପତ୍ର ମିଳୁନି। ଏମିତି ଏଭଳିଆ ଗୋଟେ ଅହେତୁକ, ଦେଖନ୍ତୁ, ଲୋକଙ୍କୁ ଲୋକଙ୍କର ଆୱାରନେସ୍ ବଢ଼ାଇବା ଗୋଟେ କଥା, କିନ୍ତୁ ଲୋକଙ୍କୁ ଆତଙ୍କିତ କରିବାରେ ସାହାଯ୍ୟ କରିବା ବି ଦୁସରା କଥା। ଏ କ୍ଷେତ୍ରରେ ମୁଁ ଦେଖୁଛି ଯେ ଯେତିକି ସରକାର, ଗଣମାଧ୍ୟମ ଯେତିକି ପ୍ରକାର ଚେଷ୍ଟା କରୁଥିଲେ ଲୋକଙ୍କୁ ତାଙ୍କୁ ଆଗତୁରା ପ୍ରାୟର ଇନଫର୍ମେସନ୍ ଦେବା ପାଇଁକା, ତାଠୁ ଅଧିକ ବେଶୀ ଆତଙ୍କିତ କରାଉଥିଲେ ଏବଂ ବାରମ୍ବାର ବାରମ୍ବାର ବିଭିନ୍ନ ପ୍ରକାର ଲୋକଙ୍କର ବାଇଟ୍ ଆଣିବା। ଶୁଣନ୍ତୁ, ଆତଙ୍କିତ ଲୋକ ଭୟରେ ସବୁବେଳେ, କାହିଁକିନା ତାର ସରକାର ଉପରେ ବିଶ୍ୱାସ ନାହିଁ। ସେ ଯାହାକୁ ଭୋଟ ଦେଇଥିଲେ ଦାଉ, ସେଥିରେ ଅଲଗା କଥା। କିନ୍ତୁ ଏ କ୍ଷେତ୍ରରେ ଆପଣ ସବୁବେଳେ ଦେଖିବେ ଯେ ସରକାର ଯେତେବେଳେ ଗୋଟେ ଛୋଟ କଥା ମୁଁ ଏକ୍ଜାମ୍ପଲ୍ ଦେଉଛି, ଧର ଭୁବନେଶ୍ୱରରେ ଆପଣ ଦେଖିବେ ବର୍ଷ ସାରା ଏଠି ବିଜୁଳି କାଟ ଚାଲୁଛି। ଯେତେବେଳେ ଧର ଗୋଟେ ଜୋର ପବନ ଆସିବ, ପବନ ତ କେବଳ ଆନ୍ଧ୍ରରେ ହିଟ୍ କରିବ ବୋଲି ପବନ ଆନ୍ଧ୍ରରେ ହେବ ଆଉ ଓଡ଼ିଶାରେ ହେବନି ଏମିତି କିଛି ମାନେ ନାହିଁ। ଧର ବ୍ରହ୍ମପୁରରେ ବି ହଉ, ଧର କେତେବେଳେ ଆପଣ ଦେଖିଲେଣି ଏନର୍ଜି ମନ୍ତ୍ରୀଙ୍କୁ ଦେଖିଲେଣି ଯେ ତାଙ୍କ ଡିପାର୍ଟମେଣ୍ଟକୁ ଆଲର୍ଟ କରିବା, ବା ଯୋଗାଣ ମନ୍ତ୍ରୀକୁ ଦେଖିଲେଣି କେବେ ଟିଭି ସ୍କ୍ରିନ୍ରେ ଯେ ସିଏ ଆଲର୍ଟ କରିବା? କେବଳ କିଛି ବ୍ୟୁରୋକ୍ରାଟ୍ସ ଅଛନ୍ତି, ଆଇଏଏସ୍ ଅଫିସର୍ସ ଅଛନ୍ତି, ସେଇମାନେ ଏଣ୍ଟାୟାର ରାଜ୍ୟର ଏସବୁ ଯେଉଁ ପ୍ରସ୍ତୁତି ପରିଚାଳନା କରୁଛନ୍ତି। ଠିକ୍ ଅଛି, ପ୍ରଶାସନ ପରିଚାଳନା କରିବେ, କିନ୍ତୁ ମନ୍ତ୍ରୀମାନଙ୍କର ବି କିଛି ନୈତିକ ଦାୟିତ୍ୱ ରହିଛି।
ଗୋଟିଏ କଥା କୁହାଯାଇପାରିବ ସ୍ପଷ୍ଟ ଭାବରେ ଯେ କନ୍ଧମାଳ ଉପନିର୍ବାଚନ ସରକାରଙ୍କ ପାଇଁ ଯେତିକି ଗୁରୁତ୍ୱପୂର୍ଣ୍ଣ, ସମ୍ଭାବ୍ୟ ହୁଡହୁଡର ମୁକାବିଲା ତା ଅପେକ୍ଷା କମ୍ ଗୁରୁତ୍ୱପୂର୍ଣ୍ଣ ସରକାରଙ୍କର କାର୍ଯ୍ୟକାରିତା, ଏକଥା ସ୍ପଷ୍ଟ କରିଦେଲା।
ନାଇଁ, ମୁଁ ତ କହିବି ଯେ ସରକାର, ପ୍ରଶାସନ ତାଙ୍କର ଅଫିସରଙ୍କ ହାତରେ ହୁଡହୁଡ ପ୍ରସ୍ତୁତି ଛାଡ଼ି ଦେଇକିନା ତାଙ୍କର ସମସ୍ତ ମନ୍ତ୍ରିମଣ୍ଡଳର ଯେଉଁ ଏନର୍ଜି କନ୍ଧମାଳ ନିର୍ବାଚନ ପାଇଁ ଖଟାଉଛନ୍ତି, କାହିଁକିନା ତାଙ୍କ ପାଇଁ ସେଟା ପ୍ରେଷ୍ଟିଜ ଇସ୍ୟୁ। ଏବଂ ଏ କ୍ଷେତ୍ରରେ ଏଟା ବିଡ଼ମ୍ବନା, ଓଭିୟସଲି ବିଡ଼ମ୍ବନା ଏଟା।
ନିଶ୍ଚିତ ଭାବରେ ଏଇଟା ବିଡ଼ମ୍ବନା ବୋଲି କୁହାଯାଇପାରିବ ଯେ ରାଜ୍ୟବାସୀଙ୍କୁ ସେମାନଙ୍କର ଭାଗ୍ୟ ଭବିଷ୍ୟତ ଉପରେ ଛାଡ଼ି ଦେଇ ଯେ କନ୍ଧମାଳ ନିର୍ବାଚନକୁ ଅଧିକ ଗୁରୁତ୍ୱ ଦେବା ତାର ମାନେ କ'ଣ ହେଇପାରେ, ଏକଥା ନିଶ୍ଚିତ ଭାବରେ ରାଜ୍ୟବାସୀ ଆଗାମୀ ଦିନରେ ବି ସମୀକ୍ଷା କରିବେ। ଠିକ୍ ଅଛି, ଏ ସମ୍ପର୍କରେ ବର୍ତ୍ତମାନ ସମୟ ଆଲୋଚନା ତ ଜାରି ରହିବ। ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ ବିରତିର, ଖୁବ୍ ଶୀଘ୍ର ଫେରିବା। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଆଲୋଚନାକୁ। ଆଲୋଚନା ଜାରି ରହିଛି, ହୁଡହୁଡ ବିପଦ ଟଳିଲା କି? ଚନ୍ଦ୍ରଶେଖର ସାହୁ ପୂର୍ବତନ କେନ୍ଦ୍ରମନ୍ତ୍ରୀ, ସୁରେନ୍ଦ୍ରନାଥ ପଶୁପାଳକ କୃଷି ପାଣିପାଗ ବିଶେଷଜ୍ଞ, ସୂର୍ଯ୍ୟନାରାୟଣ ପାଢ଼ୀ ପ୍ରାଧ୍ୟାପକ ସାମୁଦ୍ରିକ ବିଜ୍ଞାନ ବିଭାଗ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଏବଂ ପ୍ରତାପ ମହାନ୍ତି ବରିଷ୍ଠ ସାମ୍ବାଦିକ ଆମ ସହିତ ଅଛନ୍ତି। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ପଶୁପାଳକ, ଯଦିଓ ଉପକୂଳବର୍ତ୍ତୀ ଓଡ଼ିଶା ବର୍ତ୍ତମାନ ସୁରକ୍ଷିତ, ଆପଣ ଯେଉଁ କଥା କହୁଥିଲେ ଯେ ଦକ୍ଷିଣ ଓଡ଼ିଶାର ଆଭ୍ୟନ୍ତରୀଣ ଅଞ୍ଚଳ, ବିଶେଷ କରି ଅବିଭକ୍ତ କୋରାପୁଟ ଜିଲ୍ଲା, ତା ଉପରୁ ବିପଦ ସମ୍ପୂର୍ଣ୍ଣ ଟଳିନି। ତ ଗୋଟିଏ କଥା କୁହାଯାଇପାରିବ ଯେ ବୃକ୍ଷଲତା ଏବଂ ଜଙ୍ଗଲରେ ପରିପୂର୍ଣ୍ଣ ସେସବୁ ଅଞ୍ଚଳ ନିଶ୍ଚିତ ଭାବରେ, ଏବଂ ବିଦ୍ୟୁତ ସରବରାହ ନିଶ୍ଚିତ ଭାବରେ କ୍ଷୟକ୍ଷତି ଘଟିପାରେ। ଏବଂ ଆଉ ଗୋଟିଏ କଥା ଆସୁଛି ଯେ ଆପଣଙ୍କ କଥା ସହିତ ଶରତ ଚନ୍ଦ୍ର ସାହୁ ଯିଏ ଅଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନର ନିର୍ଦ୍ଦେଶକ, ତାଙ୍କ କଥାରେ 100% ତାଳମେଳ ବି ରହୁନି। ପ୍ରକୃତରେ ଲୋକ ବିଶ୍ୱାସ କରିବେ କାହାକୁ? ଦୁଇଟି ପ୍ରଶ୍ନର ଉତ୍ତର ଯେ ଗୋଟିଏ ହେଉଛି ଆଭ୍ୟନ୍ତରୀଣ ଓଡ଼ିଶା ଉପରେ ଦକ୍ଷିଣ ଓଡ଼ିଶାର କେତେ ଦୂର ବିପଦ ଘନେଇ ଆସୁଛି, ଏବଂ ଆଉ ଗୋଟିଏ କଥା ଆସୁଛି ଆପଣଙ୍କ କଥା ସହିତ ଶରତ ଚନ୍ଦ୍ର ସାହୁଙ୍କ କଥାରେ 100% ତାଳମେଳ ରହୁନି, ଲୋକ କାହାକୁ ବିଶ୍ୱାସ କରିବେ?
ମୁଁ ତ କହିବି ଚଳିତ ଯେଉଁ ହୁଡ଼ୁହୁଡ଼ୁ ଆସୁଛି ସେଥିରେ ପାଣିପାଗ ବିଭାଗ ଆଉ ମୋର ଓୟୁ ତରଫରୁ ପ୍ରାୟତଃ ବର୍ତ୍ତମାନ କନଭର୍ଜେନ୍ସ ଅଛି, ଡାଇଭର୍ଜେନ୍ସ ବେଶୀ ନାହିଁ।
ଗୋଟେ ଉଦାହରଣ ଦେବା ପାଇଁ ଆପଣ କହୁଛନ୍ତି ଯେ କେନ୍ଦ୍ରାପଡ଼ାରେ ପ୍ରଥମେ ବର୍ଷା ହେବ, ତାପରେ ଗଞ୍ଜାମରେ ହେବ, ଉପକୂଳ ଓଡ଼ିଶାରେ ଅଧିକ ଆଗ ହେବ। ସେପଟେ କିନ୍ତୁ କୁହାଯାଉଛି ଯେ ଏବଂ ଗଞ୍ଜାମ କିମ୍ବା ଅବିଭକ୍ତ କୋରାପୁଟ ଜିଲ୍ଲାରେ ଆଗ ବର୍ଷା ହେବ। ତ କିଛି ନା କିଛି 100% ତାଳମେଳ ରହୁନି ନିଶ୍ଚିତ ଭାବରେ ଆକଳନରେ ଏବଂ ଅନୁମାନରେ।
ସାଇନ୍ସ ଏମିତି ସାଇନ୍ସ ଅନୁସାରେ ଆପଣ ଦେଖିବେ ଯେ ପୁରୀ ଠାରୁ ନେଇକି ଆପଣଙ୍କର ବାଲେଶ୍ୱର ପର୍ଯ୍ୟନ୍ତ ଯେଉଁ ଏରିଆ, ବିଶେଷ କରି କେନ୍ଦ୍ରାପଡ଼ା, ଜଗତସିଂହପୁର ଏରିଆଟା ଯେ ବଲ୍ଜ ଆଉଟ୍ ହେଇଛି, ଆର ଲ୍ୟାଣ୍ଡ ଏରିଆଟା ସମୁଦ୍ର ଭିତରକୁ ଆସିଛି, ତେଣୁ ସେଠି ନିଶ୍ଚୟ ଭାବେ ପ୍ରଥମ ଆରମ୍ଭ ପଡ଼ିବ। ଯେଉଁ କହିଲେ ଆପଣ ମେଘ, ସାଧାରଣ ମେଘ, ଓଭରକାଷ୍ଟ ସ୍କାଇ, ବର୍ଷା ଆଜି ଯେମିତି ଭୁବନେଶ୍ୱର ହେଲା ସେ ଅନୁସାରେ ତ ଗଞ୍ଜାମରେ ପଡ଼ିବ, କିନ୍ତୁ ବର୍ଷାଟା ହେବ ସାଇନ୍ସ ଅନୁସାରେ ସେଠି ହେବ। ଆଉ ହୁଏତ ଓୟୁ ତରଫରୁ ଆମେ 2 ଦିନ ଆଗରୁ 3 ଦିନ ଆଗରୁ କହିଲୁ ଯେ ଓଡ଼ିଶା ପ୍ରଭାବ ପଡ଼ିବ ନାହିଁ।
ଏମଡି ଜାଣିଥିବେ ହୁଏତ, ତାଙ୍କେ ପ୍ରଚାର ତାଙ୍କେ କହିଲେ ନାହିଁ, ଆନାଉନ୍ସ କଲେ ନାହିଁ। ତେଣୁ ପ୍ରାୟତଃ ସେତେ ଡାଇଭର୍ଜନ୍ସ ବର୍ତ୍ତମାନ ହେଇନି। କିନ୍ତୁ ବର୍ତ୍ତମାନ କହିବି, ବର୍ତ୍ତମାନ 9:30 ହେଲା ୟାର ଠିକ୍।
ଆଇଏମଡିର କଥାକୁ ଯଦି ଆପଣମାନେ ଖଣ୍ଡନ କରିଥାନ୍ତେ ଏବଂ ଯେଉଁ କଥା ଆଜି କହୁଛନ୍ତି, 3 ଦିନ ପୂର୍ବରୁ ଯଦି ଅଧିକ ସ୍ପଷ୍ଟ ଭାବରେ ସେ କଥାକୁ କହିଥାନ୍ତେ, ତାହେଲେ ବଜାରରେ ଏବଂ ଲୋକଙ୍କ ଭିତରେ ଯେଉଁ ଆତଙ୍କିତ ଅବସ୍ଥା ସୃଷ୍ଟି ହେଲା, ହୁଏତ ତାକୁ ଏଡ଼ାଇ ଯାଇପାରିଥାନ୍ତା।
ସେଟା ସରକାର ଦେଖନ୍ତୁ, ଆଇଏମଡି ଆଉ ସରକାର ସେମାନେ ତ ଡିସାଇଡ୍ କରିବେ କ'ଣ କରିବା ଉଚିତ। କିନ୍ତୁ ଆପଣ ଯଦି କାଲକୁଲେସନ୍ କରିବେ ଯେ କେତେ ଆମର ତାପମାତ୍ରା ଅଛି, କେତେ ପୋଟେନ୍ସିଆଲ କନଭେକ୍ସନାଲ ଏନର୍ଜି ଅଛି, କୋ ଆଉ ତାର ଗ୍ରେଡ଼ିଏଣ୍ଟ ଟେମ୍ପରେଚର କେତେ ଅଛି, ସେଟା ସେଇ କାଲକୁଲେସନ୍, ଫରଗେଟ୍ ଯେଉଁ ମଡ଼େଲ କହୁଛି, ଡିଫରେଣ୍ଟ ମଡ଼େଲ, ସେଠି ଯଦି କାଲକୁଲେସନ୍ କରିବ, ସେଟା କ୍ଲିୟର କଟ୍ କହୁଥିଲା ଯେ ଗୋପାଳପୁର ଉତ୍ତରକୁ ପାଗ କୌଣସି ବାତାବରଣ ପାଗ ଅନୁକୂଳ ନୁହେଁ। ତେଣୁ ଗୋପାଳପୁର ମାନେ ନର୍ଥେଷ୍ଟ ପଏଣ୍ଟ ଥିଲା, ବିଶାଖାପାଟଣା ତା ତଳକୁ ଥିଲା, ଫେଭରେବଲ୍ ଥିଲା। ତେଣୁ କୌଣସି ମତେ ଗୋପାଳପୁର ଓଡ଼ିଶାକୁ କହିବା ଉଚିତ ନଥିଲା, ଯାହାକି ଜଣାପଡ଼ୁଛି କଣ୍ଡିସନ ଯାହା କହୁଛି ସେତେବେଳକୁ, ପ୍ରାୟ 4 ଦିନ 5 ଦିନ ତଳେ କହୁଥିଲା।
ହ୍ୟୁମାନ ଏରର ଏଇଟା ହେଇଥିଲା ନିଶ୍ଚିତ ଭାବରେ?
ନାହିଁ, ସେମିତି କିଛି ନାହିଁ। Different model, different analogue, different ପ୍ରୋସିଜିଓରରେ different ଦିଏ। ୟୁରୋପ ୟୁକେ ମଡେଲ ସେ ତ ଗଲତି କହିଥିଲା, ଫାଷ୍ଟରେ କହିଥିଲା। ଆମେରିକା ଅବଶ୍ୟ ଆରମ୍ଭରୁ କହିଥିଲା ଯେ ଉତ୍ତର ଉପକୂଳ।
କେଉଁ ନା କେଉଁ ଟିକେ ତ୍ରୁଟି ବିଚ୍ୟୁତି କିମ୍ବା ଭୁଲ ରହିଲା। ଯଦି ପ୍ରକୃତରେ ସ୍ପଷ୍ଟ ଆଉ ସଠିକ ସୂଚନା ଦିଆଯାଇଥାନ୍ତା, ତାହେଲେ ଏମିତି ଅବସ୍ଥା ସୃଷ୍ଟି ହେଇନଥାନ୍ତା କି ଓଡ଼ିଶାରେ?
ନାଇଁ, ସେମିତି କିଛି ନାହିଁ। ସେମିତି ହେଉଛି ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ପହରଦିନ ଥିଲା ଆମର ଯେଉଁ ଲାଇନ୍ ଅଫ୍ ଆମେରିକା କହୁଥିଲା ଯେ ୟୁଏସ୍ ନେଭି କହୁଥିଲା ଯେ ବିଶାଖାପାଟଣା ଯିବା, ପହରଦିନ ଥିଲା ତାର 108 କିଲୋମିଟର ତାର ଥିଲା ଏରର ଲାଇନ୍ ଥିଲା। ଆଜି କମି କମି ଆଜି ଅଛି ମାତ୍ର 36 କିଲୋମିଟର ଏରର ଲାଇନ୍। ତେଣୁ ଆଇଏମଡି କ'ଣ ଚାହିଁଲା, ଆମେ ଏମିତି କହିବୁ ଯାହାକି ନିର୍ଭୁଲ ହେବ। ତେଣୁ ସେ ୱେଟ୍ ଜାଣି ଡିଲେ କଲା। ସେମାନେ ଜାଣିଥିଲେ ତ ଆସିବ ସେପଟେ। ଆପଣ ଦେଖିବେ, ଗୋଟେ ଦିନ ଆଗରୁ ଆଇଏମଡିର ଯଦି ଇଏ କହିବେ, ଡାଟା ଦେଖିବେ, କହୁଥିଲେ ଯାହାକି ସେଦିନ ଆପଣ ସେ ଆନ୍ଧ୍ର ଯିବ, ଓଡ଼ିଶା ଯିବନି କହୁଥିଲା। କିନ୍ତୁ ତା 2 ଦିନ ଆଗରୁ କହୁଥିଲା ଯେ ଓଡ଼ିଶା ବି ଆସିବ କହୁଥିଲା। ତେଣୁ ସେଟା ଭିନ୍ନ କଥା ତାଙ୍କର କାହିଁକି।
କିନ୍ତୁ ଆପଣମାନେ ଆଗରୁ ସ୍ପଷ୍ଟ ଥିଲେ, ପ୍ରଥମରୁ ହିଁ ସ୍ପଷ୍ଟ ଥିଲେ ଓଡ଼ିଶା ଉପରକୁ ଆସୁନି ହୁଡହୁଡ।
ଯାହାକି କଣ୍ଡିସନକୁ ଆପଣ ଆନାଲିସିସ୍ କରୁଥିଲେ, ପ୍ଲସ୍ ଡିଫରେଣ୍ଟ ମଡେଲ ଆଉଟପୁଟ୍, ଏସବୁ ଯାକ ଦେଖିଲେ ଜଣାପଡ଼ୁଥିଲା ଯେ ଓଡ଼ିଶା ଆସିବାର ସମ୍ଭାବନା କମ୍ ଥିଲା।
କିନ୍ତୁ ଆଇଏମଡିର କଥାକୁ ଖଣ୍ଡନ କରିବା ପାଇଁ ସାହସ ଜୁଟେଇ ପାରିନଥିଲେ।
ନା, ଆମେ ତ କହିଥିଲୁ ଆଗରୁ, ତା 3 ଦିନ ଆଗରୁ କହିଥିଲୁ। ଓଇଓଟି ଆମେ କହିଥିଲୁ କେଉଁ ଦିନ, ଯେଉଁଦିନ 4 ଦିନ ଆଗରୁ, ଆଉ 4 ଦିନ ଆଗରୁ କହିଥିଲା, ପତ୍ରପତ୍ରିକା ବାହାରିଥିଲା, ସମାଜ, ସମ୍ବାଦ, ପ୍ରମେୟ ତିନିଟା ବାହାରିଥିଲା ଯେ ଇଭେନ୍ ପ୍ରମେୟ ବାହାର କରିଥିଲା ଓଡ଼ିଶାର ଟଳିଲା ବୋଲି, ଓଡ଼ିଶାର ବର୍ତ୍ତିଲା ବୋଲି ଲେଖା ହେଇଥିଲା, ହେଡ଼ଲାଇନ୍ କହିଥିଲା। କିନ୍ତୁ ଆମେ ଦେଖନ୍ତୁ, ଦ୍ୱିତୀୟ କଥା ହେଉଛି ଯାହା ଅନ୍ୟାନ୍ୟ କହୁଛନ୍ତି, ବର୍ତ୍ତମାନ କଣ୍ଡିସନ ଦେଖିବା ଯେ ପ୍ରକୃତି କଥା କେତେବେଳେ କ'ଣ କିଛି ଠିକ୍ ନାହିଁ, ଓଡ଼ିଶାକୁ ଆସିଯିବ, ଓଡ଼ିଶାକୁ ଆସିବ ନା, ତାହା ହେଇପାରିବନି। ଏରର ଲାଇନ୍ 36 କିଲୋମିଟର ହୁଏତ 72 କିଲୋମିଟର ହେଇପାରେ, ତା ହେଲେ ବି ଓଡ଼ିଶାକୁ ଆସିବ ନାହିଁ। ତେଣୁ ସେମିତି
ପ୍ରଥମରୁ ଏକଥା ସ୍ପଷ୍ଟ ଥିଲା ଗୋଟେ ପ୍ରକାର ବୋଲି କୁହାଯାଇପାରିବ।
ହଁ, ଆଗ ଥିଲା 110 କିଲୋମିଟର ଏରର ଲାଇନ୍ ଥିଲା, ଅର୍ଥାତ୍ ବିଶାଖାପାଟଣାଟା 110 କିଲୋମିଟର ଆସିପାରେ ନର୍ଥକୁ, କିନ୍ତୁ ଗୋପାଳପୁର ଆସିବା।
ଠିକ ଅଛି, ମୁଁ ଆସିବି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ପାଢ଼ୀ। ତ ଗୋଟିଏ କଥା କୁହାଯାଇପାରିବ କି ଯେ ଗତ ଥର ଠିକ ଏଇ ଅକ୍ଟୋବର ମାସରେ ଫାଇଲିନ ଆସିଥିଲା, ତାଣ୍ଡବ ରଚେଇଥିଲା ଏବଂ ଏଇ ଅକ୍ଟୋବରରେ ବି ପୁଣି ଥରେ ହୁଡ଼ହୁଡ଼ ଆସୁଛି ଏବଂ ଓଡ଼ିଶା ଉପରୁ ଯଦିଓ ବିପଦ ଟଳି ଯାଇଛି, କିନ୍ତୁ କ'ଣ ରହିଛି ଯେ ବୈଜ୍ଞାନିକ ଦୃଷ୍ଟିକୋଣ, ବୈଜ୍ଞାନିକ କାରଣ କ'ଣ ରହିଛି ଯେ ଏଇ ନିର୍ଦ୍ଦିଷ୍ଟ ସମୟରେ ଏବଂ ପଶ୍ଚିମବଙ୍ଗ, ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ଏସବୁ ଉପକୂଳ ଉପରେ ସାଇକ୍ଲୋନ ମାଡ଼ ହେବାର ଗୋଟେ ନିର୍ଦ୍ଦିଷ୍ଟ କାରଣ କ'ଣ ରହିଛି ବୈଜ୍ଞାନିକ ଦୃଷ୍ଟିକୋଣରୁ ବିଚାର କଲେ?
ଦେଖନ୍ତୁ ଯେ ଯୋଉ ସାଇକ୍ଲୋନ ହେଉଛି ବେ ଅଫ୍ ବେଙ୍ଗାଲ କିମ୍ବା ଆରବିଆନ ସିରେ, ତାର ହେଉଛି due to the orientation of the land mass. ଆମର ଇଣ୍ଡିଆନ ପେନିନସୁଲା, ଆମର ଆରବିଆନ ସିରେ ଯୋଉ ସାଇକ୍ଲୋନ ହେଉଛି, ଦେ ଆର୍ not ସେଗୁଡ଼ାକ ସେତେ ଷ୍ଟ୍ରଙ୍ଗ ନୁହନ୍ତି। କାହିଁକି ତାର dimension area is small. Bay of Bengal is a large dimension area. ଆଉ ସାଇକ୍ଲୋନଟା ଯୋଉ ସୃଷ୍ଟି ହେଉଛି ଆଣ୍ଡାମାନ ସିରେ, the south north east Andaman ସିରେ, ସେ ଯାହାଫଳରେ କି ତାର ଯୋଉ ଜଳୀୟ ବାଷ୍ପ ସେ ନେଇକି ସେ ଯୋଉ ଆମର ଯୋଉ ଲାଟେଣ୍ଟ ହିଟ୍ ଯୋଉ କହୁଛନ୍ତି, ତା ଦ୍ୱାରା ସିଏ ସେ ଡ୍ରାଇଭ୍ ହେଉଛି, ଡ୍ରାଇଭ୍ ହେଇକିରି it goes in the north west direction. Actually ଆମର ଯୋଉ ଲ୍ୟାଣ୍ଡ ମାସ୍ ଓରିଏଣ୍ଟେସନ କେତେବେଳେ କୋଉଠି ତାର ଇଣ୍ଟେନ୍ସିଟି ଉପରେ ନିର୍ଭର କରୁଛି, ସାଇକ୍ଲୋନର ଇଣ୍ଟେନ୍ସିଟି ଉପରେ ନିର୍ଭର କରୁଛି ଯେ କୋଉ ଏରିଆରେ ଇଟ୍ will hit. ନା ଦେଖନ୍ତୁ, ଆଗରୁ ଆମର ଯୋଉ ଥିଲା ଯେ କି ଜେନେରାଲି ଆମେ କାକିନାଡ଼ା କିମ୍ବା ଦିସ୍ ମଛଲିପଟ୍ଟନମରେ ସାଧାରଣତଃ ହିଟ୍ କରେ ଆନ୍ଧ୍ରରେ। ନା ତାର କାରଣ ହେଉଛି ଆମର ଏଇଟା ହେଉଛି ଦି ଗ୍ଲୋବାଲ ହିଟିଂ ଯୋଗୁଁ ଆଉ ଆମେ ଆମର ଗଛପତ୍ର ସବୁ ଏଇ କୋଷ୍ଟାଲ ଏରିଆରେ ସବୁ ଆମର ଡିଫରେଷ୍ଟେସନ ହେଉଛି, ଯାହା ଏଇଟା ଗୋଟେ କଜ୍ ହେଇପାରେ। ସେଥିପାଇଁ ବୋଲିକି ଆମେ to protect the life and property, so we have to plant this କିଆ ଗଛ। Then we will develop the mangrove forest along the coastal area, ଯାହାଫଳରେ କି we can get relief to some extent.
କିନ୍ତୁ ସମ୍ପୂର୍ଣ୍ଣ ଭାବରେ ତାକୁ ଏଡ଼ାଇ ଯିବା ସମ୍ଭବ ନୁହେଁ ବର୍ତ୍ତମାନ ପରିସ୍ଥିତିରେ ବୋଲି କୁହାଯାଇପାରିବ?
ନାଇଁ, ସମ୍ପୂର୍ଣ୍ଣ ଭାବରେ ଏଡ଼ାଇ ଯିବା ସମ୍ଭବ ନୁହେଁ। କିନ୍ତୁ ଆମେ to some extent we can ତାର ତ ଫ୍ୟୁରିୟସ୍ ଆକ୍ଟିଭିଟିସକୁ ଆମେ ଟିକେ ଏଡ଼େଇ ପାରିବା। ହଁ।
ଠିକ ଅଛି। ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁ, ଯେ ବର୍ତ୍ତମାନ ପରିସ୍ଥିତିରେ ଜଣାପଡୁଛି କି ଯେ ସରକାରଙ୍କ ପାଖରେ କେଉଁଠି ନା କେଉଁଠି ଗୋଟେ ସ୍ପଷ୍ଟ ସୂଚନା କିମ୍ବା ସ୍ପଷ୍ଟ ତଥ୍ୟ ଥିଲା ସରକାରଙ୍କ ପାଖରେ ଯେ ହୁଡ଼ହୁଡ଼ ଏତେ ଭୟଙ୍କର ରୂପ ନେଇ ଆସୁନି? କାରଣ ଏ କଥା ଏଇଥିପାଇଁ କୁହାଯାଉଛି ଯେ କନ୍ଧମାଳରୁ ମନ୍ତ୍ରୀମାନଙ୍କୁ ଫେରେଇ ଅଣା ନଯିବା ଏବଂ ବିଭିନ୍ନ ବିଭାଗର ବୈଠକ ନ ହେବା ଏବଂ ଯେମିତି ଦେଖିଲେ ଆପଣ ଯେ ବିଦ୍ୟୁତ ବିଭାଗର ଗୋଟେ ନିର୍ଦ୍ଦିଷ୍ଟ ବୈଠକ ବସିବ ଏବଂ ମନ୍ତ୍ରୀ ନିର୍ଦ୍ଦେଶ ଦେବେ, ବିଭିନ୍ନ ଜାଗାରେ ଗଛ କଟାଯିବ ଯେଉଁଗୁଡ଼ିକ ସମ୍ଭାବ୍ୟ କ୍ଷତି ଘଟାଇବାର ଆଶଙ୍କା ଅଛି, ଏମିତି କିଛି ବି କରା ନଯିବା ଗୋଟେ ମେସେଜ ଦେଉଛି କି ଯେ ସରକାରଙ୍କ ପାଖରେ କେଉଁଠି ନା କେଉଁଠି ପ୍ରାକ୍ ସୂଚନା ଥିଲା ଯେ ହୁଡ଼ହୁଡ଼ ଏତେ ଭୟଙ୍କର ଆକାର ଧାରଣ କରୁନି, କିନ୍ତୁ ଜାଣି ଶୁଣି ମଧ୍ୟ ସରକାର ଚୁପ୍ ରହିଲେ ଏବଂ ଯେଉଁ ପ୍ୟାନିକ୍ ସିଚୁଏସନ ସୃଷ୍ଟି ହେଲା ସେଥିପାଇଁ ମଧ୍ୟ ସହଯୋଗ କଲେ?
ଦେଖନ୍ତୁ, ମୁଁ ତ ସେ ବିଷୟରେ ସରକାର ଆଗରୁ ସୂଚନା ଥିଲା ଏକଥା ତ ମୁଁ ସ୍ପଷ୍ଟ କରି କହିପାରିବି ନାହିଁ। କିନ୍ତୁ ଆପଣ ଯାହା କହିଲେ, ମୁଁ ଆଗରୁ ମଧ୍ୟ କହିଛି ଯେ ଯେଉଁ ପ୍ରକାର ପ୍ରସ୍ତୁତି ହେବା କଥା, ସେ ଏନର୍ଜି ହଉ ଡିପାର୍ଟମେଣ୍ଟ ହଉ ବା ଆପଣଙ୍କର ଯୋଗାଣ ବିଭାଗ ହଉ, ଅନ୍ୟାନ୍ୟ ଅତ୍ୟାବଶ୍ୟକର ଯେଉଁ ବିଭାଗ ଅଛନ୍ତି, ସେମାନଙ୍କର ଯେଉଁମାନେ ମନ୍ତ୍ରୀମାନେ ଅଛନ୍ତି, ଯେଉଁମାନେ ଲୋକପ୍ରତିନିଧି, ସେମାନଙ୍କର ଯେଉଁ ପ୍ରକାର ବୈଠକ ହେବା କଥା, ଯେଉଁ ତତ୍ପରତା ପ୍ରକାଶ ପାଇବା କଥା, ଯେଉଁ ପ୍ରକାର ଆରେଞ୍ଜମେଣ୍ଟ ହେବା କଥା, ତାହା ଦେଖାଗଲା ନାହିଁ।
ଏଇଥିପାଇଁ ତ ପ୍ରଶ୍ନ ଉଠୁଛି ଶ୍ରୀଯୁକ୍ତ ସାହୁ, ସେଇଥିପାଇଁ ପ୍ରଶ୍ନ ଉଠୁଛି, ଯେତିକି ତତ୍ପରତା ହେବା କଥା ଯଦି ଦେଖାଗଲାନି, ତାହେଲେ ସରକାରଙ୍କ ପାଖରେ କେଉଁଠି ନା କେଉଁଠି ସୂଚନା ଥିଲା କି ଯେ ହୁଡ଼ହୁଡ଼ ଏତେ ଭୟଙ୍କର ଆକାର ଧାରଣ କରୁନି? ଏ ପ୍ରଶ୍ନ ଏଇଥିପାଇଁ ଆସୁଛି ସ୍ୱାଭାବିକ ଭାବରେ।
ଥାଇପାରେ ନିଶ୍ଚିତ ଭାବରେ, କାରଣ ବର୍ତ୍ତମାନ ତ ସ୍ପଷ୍ଟ ହେଇ ଆସୁଛି ଯେ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ାକର ଯେଉଁ ଜିଲ୍ଲା, 8ଟା ଜିଲ୍ଲା କଥା କହୁଛନ୍ତି, ସେମାନେ ବାରମ୍ବାର ମିଡ଼ିଆ ଜରିଆରେ ସରକାରଙ୍କର ପ୍ରଚାର ହେଉଛି ଯେ ପ୍ରବଳ ବର୍ଷା ହେବ, 50, 60, 70, 80 ପର୍ଯ୍ୟନ୍ତ ପବନ ବହିବ ହେବ। କିନ୍ତୁ ଯାହା ଧୀରେ ଧୀରେ କ୍ଲିୟର ହେଉଛି ଯେ ଏଇଟା ପ୍ରକୃତରେ ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ପାଖରେ ହେଉଛି ଏବଂ ପରବର୍ତ୍ତୀ ଅବସ୍ଥାରେ ପାରଳାଖେମୁଣ୍ଡି କଥା କୁହାହେଉଛି, ମାଲକାନଗିରି କଥା ହେଉଛି, ଏସବୁରେ କିଛି କିଛି ହିଟ୍ ହେଇପାରେ। ତେଣୁ ନିଶ୍ଚିତ ଭାବରେ ସରକାରଙ୍କ ପାଖରେ ବୋଧେ ଆଗରୁ କିଛି ଇନଫର୍ମେସନ୍ ଥିଲା। ତେଣୁ ଯେଉଁ ପ୍ରକାରର ତତ୍ପରତା ପ୍ରକାଶ ପାଇବା, ସେ କେବଳ ଅଫିସର୍ସ ଲେଭେଲରେ ତା ପ୍ରକାଶ ପାଉଥିଲା, ଲୋକପ୍ରତିନିଧି ମନ୍ତ୍ରୀମାନଙ୍କ ସେ ଜରିଆରେ ଆସୁନଥିଲେ।
କିନ୍ତୁ ଆପଣ ଯେଉଁ କଥା କହୁଥିଲେ ଶ୍ରୀଯୁକ୍ତ ସାହୁ ଗତ କିଛି ସମୟ ପୂର୍ବରୁ ଯେ ବଜାରରେ ଯେମିତି ଅବସ୍ଥା ସୃଷ୍ଟି ହେଲା, ଆଳୁ କେଜି 70ରୁ 80 ଟଙ୍କା ପର୍ଯ୍ୟନ୍ତ ଗଲା ଏବଂ ବ୍ରହ୍ମପୁର ସହରରେ ଅଧିକ ଆତଙ୍କଜନକ ପରିସ୍ଥିତି ସୃଷ୍ଟି ହେଲା, କାରଣ ଫାଇଲିନ୍କୁ ଅଙ୍ଗେ ନିଭେଇଛନ୍ତି ଲୋକ ଏବଂ ବ୍ରହ୍ମପୁର ସହରରେ ଅବସ୍ଥା କ'ଣ ହେଇଥିଲା ତା ମାତ୍ର ବର୍ଷେ ତଳେ ଲୋକ ଦେଖିଛନ୍ତି। ତ ଏଇ ଜିନିଷଟାକୁ ରୋକିବା ପାଇଁ ଜିଲ୍ଲା ପ୍ରଶାସନ, ସରକାର, ସ୍ଥାନୀୟ ମନ୍ତ୍ରୀ ଯେଉଁମାନେ ଅଛନ୍ତି, ବିଧାୟକ, ସେମାନେ ଚାହିଁଥିଲେ ରୋକି ଦେଇ ପାରିଥାନ୍ତେ ନା ନାଇଁ? ହାତ ମାନେ ବାହାରକୁ ଚାଲି ଯାଇଥିଲା ସ୍ଥିତି, ଏମିତି ରୋକିବା ଅବସ୍ଥାରେ ନଥିଲେ କିଏ?
ନାଇଁ, ନିଶ୍ଚୟ ରଖିଯାଇ ପାରିଥାନ୍ତା, ସେମିତି କିଛି ନୁହଁ। କାରଣ ଗତଥର ଲୋକମାନେ ଯେଉଁ ଫାଇଲିନ୍ ପରେ ପରବର୍ତ୍ତୀ ଅବସ୍ଥାରେ ସରକାର ଯେଉଁ କହୁଥିଲେ ସବୁ ପ୍ରକାର ମହଜୁଦ ଅଛି ଏବଂ କାହାକୁ କିଛି ମିଳିଲା ନାହିଁ, ଇଭେନ୍ ବିଦ୍ୟୁତ କେତେ ଦିନରେ ଆସିଲା ଆପଣ ଜାଣିଛନ୍ତି, ଇଲେକ୍ଟ୍ରିସିଟି, ଏସବୁ ଯେଉଁ ମହମବତୀ ସହିତ କିଛି ମିଳିଲା ନାହିଁ, ତେଣୁ ଲୋକମାନେ ଟିକେ ଆତଙ୍କିତ ହେଇଥିଲେ। କିନ୍ତୁ ମୁଁ ଯାହା ଆଗରୁ ଆପଣଙ୍କୁ ପ୍ରଥମରୁ ମଧ୍ୟ କହୁଛି ଯେ ଲୋକପ୍ରତିନିଧିମାନେ ଏବଂ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନେ ଯେ ଟିକେ ତତ୍ପରତା ପ୍ରକାଶ କରିଥାନ୍ତେ ଏବଂ ଆକୁ ଏଡ଼େଇ ପାରିଥାନ୍ତେ ଏବଂ କହିଥାନ୍ତେ ଯେ ନାଇଁ, ସେମିତି କିଛି ପରିସ୍ଥିତି ନାହିଁ, ତେଣୁ ଆମମାନେ ଏତେ ଆତଙ୍କିତ ହେବା ଦରକାର ନାହିଁ, ନିଶ୍ଚିତ ଭାବରେ ଏଡ଼େଇ ଦେଇପାରିଥାନ୍ତେ। ଯେଉଁ ତତ୍ପରତା ଲୋକପ୍ରତିନିଧିମାନଙ୍କ ପାଖରେ, ମନ୍ତ୍ରୀମାନଙ୍କ ପାଖରେ ଏବଂ ସରକାର ଯେଉଁ ଦାୟିତ୍ୱ ଅଛି ସେମାନଙ୍କ ପାଖରେ ସେ ତତ୍ପରତା ପ୍ରକାଶ ପାଇଲା ନାହିଁ।
ଆଜ୍ଞା, ଶ୍ରୀଯୁକ୍ତ ସାହୁ, ଯେ ଆପଣଙ୍କର ଯିଏ ପାରମ୍ପରିକ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ବୋଲି କୁହାଯିବ ବର୍ତ୍ତମାନ ପରିସ୍ଥିତିରେ ବ୍ରହ୍ମପୁର ସାଂସଦ ଶ୍ରୀଯୁକ୍ତ ସିଦ୍ଧାନ୍ତ ମହାପାତ୍ର, ଗତ ଫାଇଲିନ୍ ସମୟରେ ବି ତାଙ୍କ ବିରୋଧରେ ଅଭିଯୋଗ ଆସିଥିଲା ଯେ ସେ ଅନେକ ସ୍ଥାନକୁ ବୁଲି ନଥିଲେ, ଯାଇନଥିଲେ, ଅନେକ କଥା ଏମିତି ଶୁଣିବାକୁ ମିଳିଥିଲା। ଇଏ ହେଉଛି ଗୋଟିଏ କଥା। ଆଉ ଗୋଟିଏ କଥା ଆସୁଛି ଯେ ଫାଇଲିନ୍ର ବର୍ଷେ ପରେ କେମିତି ଅଛି ଗଞ୍ଜାମ ଜିଲ୍ଲା, ତାର ବିଭିନ୍ନ ଗାଁ ଗଣ୍ଡା କେମିତି ଅଛି, ତା ପାଇଁ ଆମେ ଗୋଟେ ଆରମ୍ଭ କରିଥିଲୁ ଗୋଟେ ଅଭିଯାନ, ବିଭିନ୍ନ ଗାଁରେ ପହଞ୍ଚିଥିଲୁ ଯେ ଏବେ ବି ଦେଖିଥିଲୁ ଯେ ଭଙ୍ଗା ଡଙ୍ଗା ବା ଛିଣ୍ଡା ଜାଲ ଏବେ ବି ପଡ଼ିଛି, ଲୋକ ଏବେ ବି ମୁଣ୍ଡ ଉପରେ ଛାତ ପାଇନାହାନ୍ତି, ପଲିଥିନ୍ଟିଏ ପାଇନାହାନ୍ତି, ଏବେ ବି ସେମାନେ ଜୀବନ ସହିତ ଯୁଝୁଛନ୍ତି ଏବଂ ଲଇଁ ଯାଇଥିବା ଅଣ୍ଟା ସଳଖି ପାରିନାହାନ୍ତି। ତ ପ୍ରଶ୍ନ ଉଠୁଛି, ଫାଇଲିନ୍ର ବର୍ଷେ ପରେ ଯଦି ସ୍ଥିତି ଏଇଆ, ତାହେଲେ ଆଉ ଏକ ମହାବାତ୍ୟା, ଆଉ ଏକ ବଡ଼ ଭୟଙ୍କର ବାତ୍ୟାକୁ ସାମ୍ନା କରିବା ପାଇଁ ସରକାର କ'ଣ ପ୍ରସ୍ତୁତ ଥିଲେ ଏବଂ ସବୁ ଯେଉଁମାନେ ଅଛନ୍ତି ପୀଡ଼ିତ ସେମାନଙ୍କ ପାଖରେ ସାହାଯ୍ୟ ସହଯୋଗ ପହଞ୍ଚାଇବା ପାଇଁ ସରକାରଙ୍କ ପାଖରେ ଆବଶ୍ୟକ ସଂଖ୍ୟକ ଯଥେଷ୍ଟ ସାଧନ ଥିଲା ନା ଗତଥର ପରି ସେଇ 500 ଟଙ୍କା 50 କିଲୋ ଚାଉଳ ଦେଇ ସରକାର ନିଜ ଉପରୁ ଦାୟିତ୍ୱ ଖସାଇ ଦେବା ପାଇଁ ବସିଥିଲେ?
ନିଶ୍ଚିତ ଭାବରେ, କାରଣ ଫାଇଲିନ୍ ପରେ 500 ଟଙ୍କା ଏବଂ 50 କେଜି ଚାଉଳ ଛଡ଼ା ତା ପରବର୍ତ୍ତୀ ଅବସ୍ଥାରେ ଆଜି ପର୍ଯ୍ୟନ୍ତ ମୁଁ କହିବି ଯେ ଛତରପୁରର କାଁ ଭାଁ କିଛି ଅଞ୍ଚଳରେ ବର୍ତ୍ତମାନ ଯେଉଁ ଆମର ଅଛନ୍ତି ତାରାଦତ୍ତ ବାବୁ ବାରମ୍ବାର ଆସି ତାକୁ ସମୀକ୍ଷା କରୁଥିଲେ ଯେ ଯେଉଁ ଫାଇଲିନରେ ଯେଉଁ ଘର ତିଆରି ହେବ ସେ ଘର ହ୍ୟାଣ୍ଡଓଭର କରିବା ପାଇଁ କାର୍ଯ୍ୟକାରୀ ହେଇପାରିଲା ନାହିଁ। ବ୍ରହ୍ମପୁର ସହରରେ ତ ଗୋଟେ ହେଲେ ଘର ତିଆରି ହେଇପାରିନି, ଯେତେ ବସ୍ତି ଭାଙ୍ଗିଥିଲା ସବୁରେ ରାଜୀବ ଆବାସ ଯୋଜନା ଅନ୍ୟାନ୍ୟ ଯୋଜନା ଖାଲି କଥାରେ ପବନ ଖାଲି ଚାଲିଛି, ଖବରକାଗଜରେ କଥାରେ ଚାଲିଛି ନା ଆଜି ପର୍ଯ୍ୟନ୍ତ ଥଇଥାନ ହେଇପାରିଲାନି। ଯେଉଁ ଅବସ୍ଥାରେ ଲୋକମାନେ ଥିଲେ ନିଜେ ନିଜର କର୍ତ୍ତୃତ୍ୱରେ ନିଜ ନିଜର କିଛି ସାହାଯ୍ୟ ପାଇକିରି କିଛି କରି ସେମାନେ ଯଦି କିଛି ନିଜ ନିଜେ ତାଙ୍କର ଘର ଦ୍ୱାର ତିଆରି କରିଛନ୍ତି, ସରକାରୀ ସ୍ତରରେ କୌଣସି ପ୍ରକାର ସାହାଯ୍ୟ ବର୍ଷେ ପରେ ମଧ୍ୟ ମିଳିନାହିଁ। ଯେଉଁ ଅବସ୍ଥାକୁ ସେ ଅବସ୍ଥା ଅଛି। ତେଣୁ ଆଉଥରେ ଯଦି ଭୟଙ୍କର ଧରଣର ହେଇଥାନ୍ତା ତାହେଲେ ଆମେ ମାନେ ବିଶ୍ୱାସ କରିପାରୁନୁ କି ଚିନ୍ତା ମଧ୍ୟ କରିପାରୁନୁ ଯେ ଲୋକମାନେ କି ଅବସ୍ଥାରେ ବର୍ତ୍ତମାନ ପହଞ୍ଚିଥାନ୍ତେ। ଯାହା ହଉ, ଯୋଉ ବର୍ତ୍ତମାନ ତ ଏଡ଼େଇ ଯାଇନାହିଁ, ଏଡ଼େଇ ଗଲା ବୋଲି ଯୋଉ କୁହାହଉଛି ଅନ୍ତତଃ ସେୟା ହଉ, ଲୋକ ଯୋଉ ଅସୁବିଧା ଅଛନ୍ତି ତାକୁ ଆଉଥରେ ଦ୍ୱିଗୁଣିତ ହେଇଯିବ ତାଙ୍କର ଅସୁବିଧା। କେବଳ 500 ଟଙ୍କା ଏବଂ 50 କେଜି ଚାଉଳ ଛାଡ଼ିଦେଲେ ଆଉ ଲୋକମାନଙ୍କୁ ଏ ପର୍ଯ୍ୟନ୍ତ ଫାଇଲିନର କୌଣସି ପ୍ରକାର ଯୋଉ ବ୍ୟବସ୍ଥା ମିଳିବା କଥା, ଆର୍ଥିକ ସାହାଯ୍ୟ ହଉ, ଘର ତିଆରି ହଉ, ଏସବୁ ଏ ପର୍ଯ୍ୟନ୍ତ କିଛି ହେଲେ କାର୍ଯ୍ୟକାରୀ ହେଇପାରିନାହିଁ।
ଆଜ୍ଞା, ଠିକ ଅଛି, ମୁଁ ଆପଣଙ୍କ ପାଖକୁ ଆସିବି ଆଗକୁ। ଶ୍ରୀଯୁକ୍ତ ମହାନ୍ତି, ଯେ ଗଣମାଧ୍ୟମର ଭୂମିକାକୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗତକାଲି ଯିଏ ଅତିଥି ଥିଲେ ଉଠେଇଥିଲେ, ଆପଣ ବି ଆଜି କିଛି ପରିମାଣରେ ଉଠାଉଥିଲେ। ତ ଗୋଟିଏ କଥା ବୁଝା ପଡୁନି ଯେ ଗଣମାଧ୍ୟମ ଯାହା ବି ସୂଚନା ପାଉଛି ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ, ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ, ସଚେତନତା ସୃଷ୍ଟି କରିବା ପାଇଁ କେବଳ ଉଦ୍ୟମ ହିଁ କରୁଛି। କିନ୍ତୁ ଗଣମାଧ୍ୟମକୁ ଦାୟୀ କରାଗଲା ଯେ ଗଣମାଧ୍ୟମର ମାତ୍ରାଧିକ ପ୍ରଚାର ପାଇଁ ବଜାରରେ ଏବଂ ସାଧାରଣ ଲୋକଙ୍କ ଭିତରେ ଏତେ ଭୟର ବାତାବରଣ ସୃଷ୍ଟି ହେଲା ବୋଲି।
ମୁଁ କହିବି, ମୁଁ ଗଣମାଧ୍ୟମକୁ ଜଣେ ପ୍ରତିନିଧି ହିସାବରେ ଗଣମାଧ୍ୟମକୁ ଦାୟୀ କରିବି, ବିଶେଷତଃ ଟିଭି ଚ୍ୟାନେଲମାନଙ୍କୁ ଦାୟୀ କରିବି। ଏଇ ଯେଉଁ ଲୋକଙ୍କ ମଧ୍ୟରେ କୋକୁଆ ଭୟ ଆଉ ପ୍ୟାନିକ୍ ବାଇଙ୍ଗର ଆଟିଚ୍ୟୁଡ୍ କ୍ରିଏଟ୍ କରିବା ପାଇଁକା ଏମାନେ ହିଁ ସମ୍ପୂର୍ଣ୍ଣ ଭାବେ ଦାୟୀ। ତାର କାରଣ ହେଲା ଯେ ହୁଡୁହୁଡ
ସବୁ ଗଣମାଧ୍ୟମ, ସବୁ ପ୍ରତି ଗଣମାଧ୍ୟମ, ପ୍ରତି ବୈଦ୍ୟୁତିକ ଗଣମାଧ୍ୟମର ବ୍ୟକ୍ତିତ୍ୱ ନା ନିର୍ଦ୍ଦିଷ୍ଟ ପରିମାଣର କିଛି?
ନିର୍ଦ୍ଦିଷ୍ଟ ପରିମାଣର କିଛି, ଯେଉଁମାନେ କି ମୋଷ୍ଟଲି ସରକାରୀ ପ୍ରୋପାଗାଣ୍ଡାକୁ ବହୁତ ବାହାରେ ଅତି ବଢ଼େଇ ଚଢ଼େଇକିନା କହନ୍ତି। ଦେଖନ୍ତୁ, ମୋତେ ଲାଗିଛି ଏଇଟା ଗୋଟେ ଟୋଟାଲି କନସ୍ପିରେସି ବୋଲି। ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଯେଉଁ ଭଳିଆ ସ୍ଥିତିରେ ଅଛି, ସେଠି ବିଭିନ୍ନ ପ୍ରକାର ଚିଟ୍ ଫଣ୍ଡ ଯେଉଁ ପଞ୍ଜି ସ୍କାମ୍ ଭିତରେ ଅଛି, ସେମାନଙ୍କୁ ଏଭଳିଆ ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ଗୋଟେ ଯାହା କହନ୍ତି ବରଦାନ ସଦୃଶ, କାହିଁକିନା ଲୋକଙ୍କର ଆଟେନସନ୍ ଚାଲିଯିବ। ଯେତେବେଳେ ବିପର୍ଯ୍ୟସ୍ତ ଆସେ, ଆମ ଦେଶର ଲୋକମାନେ ରାଜନୀତିକ ବାଛ ବିଚାରରେ ସମସ୍ତେ ଏକାଠି ହେଇଯାଆନ୍ତି। ତେଣୁ ସେଇଟା ଗୋଟେ ସୁବିଧା କଥା ଯେ ଲୋକଙ୍କ ମନରେ ଗୋଟେ ରେଖାପାତ କରିବା ପାଇଁକା ଯେ ଏଇଟା ଗୋଟେ ବିପଦ ଆସୁଛି ଏବଂ ବିପଦରେ ଆମେ ଆମର ନିଜର ପରସ୍ପର ମତଭେଦକୁ ଭୁଲିକି ସାଙ୍ଗ ହେଇକିନା ଛିଡ଼ା ହେବା, ଏକାଠି ଛିଡ଼ା ହେବା, ଏକଥା ସତ। କିନ୍ତୁ ୟାକୁ କେତେକ ନିର୍ଦ୍ଦିଷ୍ଟ ଚ୍ୟାନେଲ, ଆମର ଯେଉଁ ତଥାକଥିତ ଚ୍ୟାନେଲ ସବୁ ଅଛନ୍ତି, ସେମାନେ ଅତ୍ୟଧିକ ପରିମାଣରେ ସପ୍ତାହେ ଆଗରୁ କହି ଚାଲିଲେ। ମୋର କହିବା କଥା ହେଲା, ଯଦି ଫାଇଲିନ୍ କଥାକୁ ଆମେ ବାରମ୍ବାର ଯେଠି ମେମୋରିରେ ଆଣୁଛୁ ଯେ ବର୍ଷେ ପୁରିଲା ଫାଇଲିନ୍ର, ଫାଇଲିନ୍ ବେଳେ ବି ଆପଣଙ୍କ ମନେ ଥିବ କୌଣସି ବ୍ରିଟିଶ ୟୁଏସ୍ଏ ଚ୍ୟାନେଲର ଫୋରକାଷ୍ଟ ଅପେକ୍ଷା ଆଇଏମ୍ଡି ସବୁଠୁ ଆକ୍ୟୁରେଟ୍ ଥିଲା। ତେଣୁ ଆଇଏମ୍ଡି କେତେବେଳେ ଆପଣଙ୍କୁ 7 ଦିନ ତଳେ କହିଥିଲା ଯେ ଏଟା ହବ ବୋଲି, ଏଟା ହେଉଛି ବୋଲି? କିଛି ସେ ବିଷୟରେ ତଥ୍ୟ ଥିଲା? କିନ୍ତୁ ସେ ତଥ୍ୟ ନଥିଲା। ମୋର କହିବା କଥା ହେଲା ଯେ ନ୍ୟାଚୁରାଲି ମୁଁ ନିଜେ ଜଣେ ସାମ୍ବାଦିକ ହିସାବରେ ସବୁବେଳେ ଆଇଏମ୍ଡିକୁ ବିଶ୍ୱାସ କରେ। ମୁଁ ଅନ୍ୟ କୋଉ ଦ୍ୱିତୀୟ ସୋର୍ସକୁ କେବେ ବିଲିଭ୍ କରେନି। ତାର ହଁ, ଟ୍ରେଣ୍ଡସ୍ ଦେଖିବା ପାଇଁ ହୁଏତ ମୁଁ ତାଙ୍କ ୱେବସାଇଟ୍କୁ ଯାଇପାରେ, ବଟ୍ ମୁଁ ସବୁବେଳେ I am a fan of IMD.
କିନ୍ତୁ ମେଟସାଟ ଆଉ ଜେଡବ୍ଲ୍ୟୁଟିସି, ଜେଟିଡବ୍ଲ୍ୟୁସି ଏଇ ଦୁଇଟିକୁ ମୋଷ୍ଟ ଆକ୍ୟୁରେଟ୍ ମଡେଲ ବୋଲି କୁହାଯାଏ, ତା କଥାକୁ ବି କିଛି ଗ୍ରହଣ କରିଛନ୍ତି ଯଦି?
ଡିଫର୍ସ। ଆପଣ କ'ଣ ଗ୍ରହଣ କରିବେ, ମୁଁ କହିଲି ମୋ ଚିନ୍ତାଧାରାଟା ମୁଁ କେବଳ କହିଲି।
କିନ୍ତୁ ଏଇ ଗଣମାଧ୍ୟମକୁ ସମସ୍ତେ ସାବାସୀ ଦେଇଥିଲେ ଯେ ଫାଇଲିନ୍ ସମୟରେ ଯେ 4-5 ଦିନ ପୂର୍ବରୁ ଯେମିତି ସଚେତନତା ସୃଷ୍ଟି କରାଗଲା, ସେଇଥିପାଇଁ 1999ରେ ଯଦି 15,000 ଲୋକଙ୍କର କାଜୁଆଲିଟି ହେଲା, ତାକୁ 23କୁ ଖସି ଆସିଲା ବୋଲି।
ଫାଇଲିନ୍ ବେଳେ ଆଇଏମ୍ଡିର ଭୂମିକା ଦେଖନ୍ତୁ, ସେମାନେ ଯେତେବେଳେ ଯାହା କହିଥିଲେ ପ୍ରାୟ ସେଇ ଅନୁଯାୟୀ ଏକା ପ୍ରକାରର ହେଲା। କିନ୍ତୁ ଏବେ ଧର 7 ଦିନ ତଳୁ ଆପଣମାନେ ବିଭିନ୍ନ ଚ୍ୟାନେଲରେ ହାଲା କରାଯାଉଛି ଯେ ହେଇ ଆସୁଛି, ହେଇ ଆସୁଛି, ବଡ଼ ହବ, ବଡ଼ ହବ। କିନ୍ତୁ କଥା ହେଲା ଆଇଏମ୍ଡି କମା କାଲି କହିଲେ ପରିଷ୍କାର ଭାବରେ ତାର ପ୍ୟାଥ୍ କହିଲେ।
ପରଦିନ ରାତିରେ ତାଙ୍କ ୱେବସାଇଟ୍ରେ ଏ ବିଷୟରେ ସୂଚନା ଦିଆଗଲା।
ଫାଇଲିନ୍ ପୂର୍ବରୁ ଆଇଏମଡି ସବୁବେଳେ 100% କଥା କହୁନଥିଲା, କାରଣ ଆପଣ ଦେଖିଛନ୍ତି, ଆପଣ ଜଏଣ୍ଟ ଟାଇଫୁନ୍ ସେଣ୍ଟର କଥା କୁହନ୍ତୁ, ଆମେରିକା ନାଭି କଥା କୁହନ୍ତୁ, ସେଗୁଡ଼ିକ ସବୁବେଳେ ମୋଷ୍ଟ ଆକ୍ୟୁରେଟ୍ ହୁଅନ୍ତି। ଗତ ଥର ଏକଥା ବି କୁହାଯାଉଛି ଯେ କାକତାଳୀୟ ନୀତିରେ ବାଇଚାନ୍ସ ଷ୍ଟ୍ରକ୍ଚରାଲ ଚେଞ୍ଜ ହେଇଗଲା ଶେଷ ମୁହୂର୍ତ୍ତରେ ଫାଇଲିନ୍, ସେଇଥିପାଇଁ ୟୁଏସ୍ ନାଭି ଯେଉଁ 315 କିଲୋମିଟର କଥା କହୁଥିଲା, 220 କିଲୋମିଟର କହୁଥିଲା ଆଇଏମଡି, ସେଥିରେ କାୟମ ରହିଲା କିମ୍ବା ସେଇଟା ଠିକ ବୋଲି ପ୍ରମାଣିତ ହେଲା ଷ୍ଟ୍ରକ୍ଚରାଲ ଚେଞ୍ଜକୁ ନେଇ। କିନ୍ତୁ ୟା ପୂର୍ବରୁ ସବୁବେଳେ ଆଇଏମଡି ଅପେକ୍ଷା ୟୁଏସ୍ ନାଭି ଏବଂ ଅନ୍ୟ ଯେଉଁ ଇଣ୍ଟରନ୍ୟାସନାଲ ଅଛି ସେଗୁଡ଼ିକ ଠିକ ବୋଲି ପ୍ରମାଣିତ ହେଉଥିଲା।
ନାଇଁ, ସବୁବେଳେ ଠିକ ବୋଲି ପ୍ରମାଣିତ ହୁଏନି, କିନ୍ତୁ ଗଲାଥର ଆଟଲିଷ୍ଟ ଆଇଏମଡିର ଗୋଟେ ରେସ୍ପନ୍ସିବିଲିଟି ଅଛି ଯେ ସେମାନେ ଚାହାନ୍ତିନି ଯେ ଅନ୍ନେସେସରି ଗୋଟେ ଭୟ, ଗୋଟେ ଅହେତୁକ ଭୟ ସୃଷ୍ଟି କରିବା ଲୋକଙ୍କ ଭିତରେ। ତେଣୁ ସେମାନେ ଡିଲେରେ କହନ୍ତି, ଏକଥା ସତ ଯେ ଯେତେବେଳେ ଅବଜର୍ଭ କରିହେବ, ଯେତେବେଳେ 1260 କିଲୋମିଟର ଦୂରରେ ଅଛି, ଆପଣଙ୍କୁ କହିବା ବହୁତ କଷ୍ଟ, ଏଟା ପୁରୀ ଦେଇକି ପାରାଦୀପ ଦେଇକି ପୁରୀରେ ହିଟ୍ କରିବ, ଏଟା କହିବା ତାଙ୍କ ପକ୍ଷରେ ସମୀଚୀନ ହେବ ବୋଲି ସେ ଭାବିଲେନି। ତେଣୁ ସେମାନେ କହିଲେ। ତେଣୁ ସିଏ ଯେଉଁ ସମୟରେ କହିଲେ, ସିଏ ହୁଏତ ସରକାରଙ୍କୁ ଭିତିରିଆ କହିପାରିଥାନ୍ତି, ହୁଏତ ବି ସରକାର ଆପଣଙ୍କ କଥା ଅନୁଯାୟୀ ଜାଣିପାରିଥାନ୍ତି ଯେ ଏଟାକୁ ଓଡ଼ିଶାକୁ ହିଟ୍ କରିବା ପାଇଁକା ଯାଉନି। କିନ୍ତୁ ସରକାରଙ୍କୁ ଏଟା ବି ସହୁଛି କହିବା ପାଇଁକା ଯେ ଆପଣମାନେ ଯେହେତୁ କିଛି ଗଣମାଧ୍ୟମ ସାଥ ଦଉଛନ୍ତି ସାଙ୍ଗରେ, ଏଭଳିଆ ବାରମ୍ବାର କହିଲେ ବାରମ୍ବାର କହିଲେ ଲୋକ ଭାବିବ ଯେ ଗୋଟେ ବିରାଟ ଜିନିଷ ହେବାକୁ ଯାଉଛି ଏବଂ ସେ କ୍ଷେତ୍ରରେ ହେବ। ଯଦି ଏଠି କଥା ଉଠିଛି ଯେ ସତରେ ହେଇଥାନ୍ତା, ସତରେ ହେଇଥିଲେ ମଧ୍ୟ ବି ମୁଁ ଆଇଏମଡି କଥାକୁ ବିଲିଭ୍ କରିଥାନ୍ତି। ତାର ରିଜନ ହେଲା ଏଥିପାଇଁକା it's question of trust. ମୁଁ ମୋର ଅଭିଜ୍ଞତାରୁ, କାରଣ ଏତେ ବର୍ଷ ହେଲା ସାଇକ୍ଲୋନ୍ ବିଭିନ୍ନ କାଲାମିଟିସ୍କୁ କଭର କରି କରିକା ମୁଁ ନିଜେ ଭଲ ଭାବରେ ଜାଣିଛି ଯେ ଆଇଏମଡି ଏ ଦେଶକୁ ଯେତେ ଭଲ ଭାବରେ ଚିହ୍ନେ, ଅନ୍ୟମାନେ କେହି ଚିହ୍ନନ୍ତି।
ତ ଗୋଟେ କଥା କୁହାଯାଇପାରିବ ଯେ ପ୍ରକୃତରେ କିଛି ଗଣମାଧ୍ୟମ ମାତ୍ରାଧିକ ପ୍ରଚାର କରିବା ଫଳରେ ଏମିତି ପରିସ୍ଥିତି ସୃଷ୍ଟି ହେଲା।
ଓଭିୟସଲି।
ଠିକ ଅଛି, ଏ ସମ୍ପର୍କରେ ଆଲୋଚନା ଆଗକୁ ବି ଜାରି ରହିବ। ବର୍ତ୍ତମାନ ସମୟ ହୋଇଛି ଆଉ ଏକ ଛୋଟ ବିରତିର। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଆଲୋଚନାକୁ। ଆଲୋଚନା ଜାରି ରହିଛି, ହୁଡ଼ହୁଡ଼ ବିପଦ ଟଳିଲା କି? ଆମ ସହିତ ଅତିଥିମାନେ ଅଛନ୍ତି। ମୁଁ ସିଧାସଳଖ ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ପଶୁପାଳକ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି ଯେ କଥା ଆସେ, ଦୁଇଟି କଥା କୁହାଯାଏ ଯେ ଗୋଟିଏ କଥା କୁହାଯାଏ ଯେ ନଈ ନ ଦେଖୁଣୁ ଲଙ୍ଗଳା ହେବା ଏବଂ ଆଉ ଗୋଟେ କଥା କୁହାଯାଏ ଯେ ବେଳ ଥାଉ ଥାଉ ପାଗ ଭିଡ଼ିବା। ଦୁଇଟା ଏକ ପରସ୍ପର ବିରୋଧୀ ମନ୍ତବ୍ୟ ହୋଇପାରେ, ପରସ୍ପର ବିରୋଧୀ କଥା ହୋଇପାରେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯାହା ଦେଖାଗଲା ଯେ ଲୋକଙ୍କୁ ସଚେତନ କରିବା ପାଇଁ ଗଣମାଧ୍ୟମ ଗୋଟିଏ ଉଦ୍ୟମ କରିଥିଲା ଏବଂ ଯେ କଥା କହୁଥିଲେ ଶ୍ରୀଯୁକ୍ତ ମହାନ୍ତି, କିନ୍ତୁ ଆଇଏମଡିର କଥାକୁ ଉଦ୍ଧାର କରି ଉଲ୍ଲେଖ କରି ହିଁ ଗଣମାଧ୍ୟମ ଯାହା ଖବର ପରିବେଷଣ କରୁଥିଲା ଏକ। ଦୁଇ ନମ୍ବର କଥା ହେଲା, ସରକାରଙ୍କ ପାଖରେ ଯଦି ଠିକ ତଥ୍ୟ ଥିଲା, ଠିକ ସୂଚନା ଥିଲା, ଗଣମାଧ୍ୟମ କଥା ଛାଡ଼ି ଦିଅନ୍ତୁ, ତାହେଲେ ସବୁ ଏତେ ବଡ଼ ବଡ଼ କ୍ରୀଡ଼ା ଗୁଡ଼ିକ ବାତିଲ କରାଗଲା କାହିଁକି? ବିଭିନ୍ନ ପରୀକ୍ଷା ବାତିଲ କରାଗଲା କାହିଁକି? 16ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଆଲର୍ଟ କରାଗଲା କାହିଁକି? ସରକାରୀ ଛୁଟି ବାତିଲ କରାଗଲା କାହିଁକି? ତେଣୁ ମୋଟାମୋଟି କୁହାଯାଇପାରିବ ଯେ ଗୋଟେ ସମ୍ଭାବ୍ୟ ଆଶଙ୍କା ଥିଲା, ବଡ଼ ବାତ୍ୟା ଆସୁଥିଲା, ହୁଏତ ତାର ଦିଗ ସାମାନ୍ୟ ପରିବର୍ତ୍ତନ ହେଲା ଏବଂ ଓଡ଼ିଶା ଉପରୁ ବିପଦ ଟଳିଗଲା।
ମୁଁ ତ କହିବି କି ଯେତେବେଳେ କି ୟୁଏସ୍ ନେଭି କହିନଥିଲା ଯେ ଏଇଟା ଗୋଟେ ସାଇକ୍ଲୋନ୍ ହେବ, ଡିଷ୍ଟର୍ବାନ୍ସ ଜୋନ୍ କହିଥିଲା, ତାର ଗୋଟେ ଦିନ ଆଗରୁ ଆମ ଓଡ଼ିଶା ସରକାର ଫୁଲ୍ ପ୍ରିପେୟାର୍ଡ ଥିଲା, ମିଟିଂ ଡକାଇଥିଲା। ତେଣୁ ଯେହେତୁ ଫାଇଲିନ୍ ଥିଲା, ତେଣୁ ଓଡ଼ିଶା ସରକାର ଯଥେଷ୍ଟ ଆଗରୁ କେମିତି କରା ସବୁ ଦିଗରୁ ତାର ମିଟିଂ ଡାକେଇକରି ପ୍ରଶାସନ କେମିତି ତତ୍ପର ହେବ, ସେଇ ହିସାବରେ ଓଡ଼ିଶା ସରକାରକୁ ତ ମୁଁ କହିବି ଧନ୍ୟବାଦ ଦେବି। ସେମିତି ଓଡ଼ିଶା ସରକାରର କିଛି ଦୋଷ ନାହିଁ, ଯାହାକି ଯେଉଁ ବଢ଼ିଲା ବଜାର ଦର ବଢ଼ିଲା, ଏଠି ମଧ୍ୟ ଲୋକଙ୍କ ମାନସିକତା, ଆପଣ କୌଣସି ପ୍ରଶାସନ, କୌଣସି ପୋଲିସ, କୌଣସି ଯୋଗାଣ ବିଭାଗ, ଯଦି ଲୋକମାନେ ଏତେ ଲୋକମାନେ କହିବେ, ଆପଣ ପ୍ରତ୍ୟେକ ଲୋକ ଚାହିଁବେ ଯେ ମୁଁ କେମିତି ଆଳୁ ନେଇଯିବି, ମହମବତୀ ନେଇଯିବି, ସେଥିରେ ସରକାରଙ୍କ ବିଶେଷ ରୋଲ୍ ନାହିଁ। କାହିଁକିନା ମାସ୍ ଯଦି ଚାହିଁବେ, ଯେ ସରକାରଙ୍କ ପାଖରେ ଇନଫର୍ମେସନ୍ ଥିଲା କି ନାହିଁ, ନଥିଲା ଯାହା ଜଣାପଡ଼ୁଛି। ଯେହେତୁ ଏଇଟା ଗୋଟେ ଲୋ ପ୍ରେସର ହେଲା, ଲୋ ପ୍ରେସରରୁ ଇନଫ୍ୟାକ୍ଟ ଲୋ ପ୍ରେସର ଆଗରୁ ଡିଷ୍ଟର୍ବାନ୍ସ ହେଲା, mark low pressure, low pressure କ୍ରମାଗତ ହୋଇ ପଡ଼ିଲା। ତାପରେ ଜଣାପଡ଼ିଲା ଯେ ଏଇଟା ସାଇକ୍ଲୋନ୍ ହେବ। ଆଇଏମଡି କହିଥିଲା, କିନ୍ତୁ ପାଥ ତାର କେତେ ନିର୍ଦ୍ଦିଷ୍ଟ କୋଉଠି ପହଞ୍ଚ କହିନଥିଲା। ତେଣୁ ସରକାରଙ୍କ ପାଖରେ ସେ ଇନଫର୍ମେସନ୍ ନଥିଲା। ନଥିଲେ ମଧ୍ୟ ସମ୍ଭାବ୍ୟ ବାତ୍ୟା ଯେହେତୁ ଜଣାଥିଲା, କାହିଁକିନା ଅକ୍ଟୋବର ମାସ ଯଦି ହୁଏ, ତାହେଲେ ଯଦି ଆପଣ ଦେଖିବେ ବଙ୍ଗୋପସାଗର ଦେଖିବେ, ଆଣ୍ଡାମାନ ସି ଦେଖିବେ, ସ୍ଥଳଭାଗ ତାପମାତ୍ରା ଆଉ ଜଳଭାଗ ତାପମାତ୍ରା, କାହିଁକିନା ଗତ 15 ଦିନ ହେଲା ତାପମାତ୍ରା ବଢ଼ିଛି। ତେଣୁ ଏସବୁ ଦେଖିକି ଦେଖିଲେ ଯେ ଏଇଟା ବାତ୍ୟା ହେବାର ସମ୍ଭାବନା ଖୁବ୍ ଅଧିକ ଥିଲା। ସେଇ ହିସାବରେ ସରକାର ତାର ପଦକ୍ଷେପ ନେଇଛନ୍ତି। କିନ୍ତୁ ସରକାର
ଶ୍ରୀଯୁକ୍ତ ପାଢ଼ୀ, ଯେ ସାଧାରଣ ଲୋକଙ୍କର କଥା ଯଦି ବିଚାର କରାଯିବ ତାହେଲେ ସାଧାରଣ ଲୋକ ଏତେ ଆତଙ୍କିତ ହେବା କଥା ନୁହେଁ ବୋଲି କୁହାଯାଉଛି। କିନ୍ତୁ କଥା ଉଠୁଛି ଯେ ସମସ୍ତେ ନିଶ୍ଚିତ ଭାବରେ ଚାହିଁବେ ଯେ ତାଙ୍କ ପରିବାର ପାଖରେ ଯଥେଷ୍ଟ ପରିମାଣର ଖାଦ୍ୟଶସ୍ୟ ମହଜୁଦ ରଖିବା ଏବଂ ପୂର୍ବରୁ ଯେତେବେଳେ ବାତ୍ୟା କିମ୍ବା ପ୍ରାକୃତିକ ଦୁର୍ବିପାକ ଆସୁଛି ତାପରେ କ'ଣ ଅବସ୍ଥା ହେଉଛି, କିଛି ଜିନିଷ ମିଳୁନି। ତେଣୁ ଗୋଟେ ଗୃହକର୍ତ୍ତାର ସାଧାରଣ ଭାବରେ ତାର ନୈତିକ କର୍ତ୍ତବ୍ୟ ଯେ ତାର ପରିବାର ପାଇଁ, ପିଲା ଛୁଆ ପାଇଁ ଜିନିଷ କିଣିକି ରଖିବ। ତ ଏଇଟା ସ୍ୱାଭାବିକ ପ୍ରକ୍ରିୟା, ଏଥିରେ ସାଧାରଣ ଲୋକଙ୍କୁ ବି ଦୋଷ ଦେଇ ହେବନି।
ଦେଖନ୍ତୁ, 99 ଯୋଉ ବାତ୍ୟା ଆସିଲା, ଆମେ କିଛି ବି ଭାବି ନଥିଲେ ଯେ ଅଲ୍ ଅଫ୍ ସଡନ୍ ଆମେ ପ୍ରିପେୟାର ହେଇନଥିଲେ, ଯାହା ଫଳରେ କି ବହୁତ ଗୁଡାଏ ଲାଇଫ ଆଣ୍ଡ ପ୍ରପର୍ଟି ଲାଇଫ ଚାଲିଗଲା। କିନ୍ତୁ ଫାଇଲିନ ବେଳେ ସରକାର ସତର୍କ ହେଇଗଲେ, 99 ବାତ୍ୟାକୁ ଦେଖିକିରି ସତର୍କ ହେଇଗଲେ ସେମିତି। କିନ୍ତୁ ଆକ୍ଚୁଆଲି ଯୋଉ ସାଇକ୍ଲୋନଟା କୋଉଠି ଫାଲ୍ କରିବ, ଏଇଟା କେବଳ 48 hours before, 48 hours ଆମେ କୋଉଠି ଫାଲ୍ କରିବ ଜାଣିପାରିବାନି। 48 ଆୱାର୍ସ ଭିତରେ ଏକା କୋଉ କୋଷ୍ଟାଲ ଏରିଆ, ଦେଖନ୍ତୁ, ଆମର ସାଇକ୍ଲୋନ ପ୍ରୋନ ଏରିଆ ହେଉଛି ତାମିଲନାଡୁ, ଦେନ୍ ଆନ୍ଧ୍ରପ୍ରଦେଶ, ତାପରେ ଆମର ଓଡ଼ିଶା ଆଉ ୱେଷ୍ଟ ବେଙ୍ଗଲ। ଇଏ ଯୋଉ କୋଉ ଡାଇରେକ୍ସନରେ ସିଏ ଆସିବ, କେବଳ ଇଟ୍ can be known, ଏଇଟା ଗୋଟେ ଜାଣି ହବ ଯେ 48 ଆୱାର୍ସ ପରେ ଏକା ଜାଣି ହବ କୋଉ ଡାଇରେକ୍ସନ, କୋଉଠି ଏକ୍ଜାକ୍ଟ କୋଉଠି ଫାଲ୍ କରିବ। ସେଥିପାଇଁ ବୋଲିକି ଆମେ ସରକାର କିଛି ଇଏ କରିନାହାନ୍ତି, ଏଗୁଡ଼ା କିଏ ଜାଣିପାରିବନି ଯେ ସରକାର ତତ୍ପରତା ଦେଖେଇଲେ ବୋଲିକି। ଏଇଟା ଦେଖେଇବା କଥା।
ଠିକ ଅଛି। ଏବେ ତ 24 ଘଣ୍ଟାରୁ କମ ସମୟ ଅଛି। ଅନ୍ତତଃ ବର୍ତ୍ତମାନ ସ୍ପଷ୍ଟ ହେଇଗଲାଣି, ଲୋକମାନେ ଆଉ ଆତଙ୍କିତ ହେବାର ଆବଶ୍ୟକତା ନାହିଁ। ଗୋଟିଏ କଥା ଠିକ ଅଛି। ଶ୍ରୀଯୁକ୍ତ ସାହୁ, ସଂକ୍ଷେପରେ ଉତ୍ତର ଚାହିଁବି ଯେ ସରକାରଙ୍କର ରିଲିଫ ନୀତି, ରିଲିଫ କୋଡକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି କି ନାହିଁ? ଆପଣ ଚିନ୍ତା କରନ୍ତୁ, ପୋଡ଼ମପେଟା ଗାଁ, ଗଞ୍ଜାମ ଜିଲ୍ଲାର ଯେଉଁ ଗାଁ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହେଇଥିଲା, ଉଦାହରଣ ଭାବରେ ନିଆଯାଇପାରେ କେ ରାମାରାଓ ଗୋଟେ ବ୍ୟକ୍ତି ଅଛନ୍ତି ସେଇଠି, ଯାହାଙ୍କର ସବୁ କିଛି ହରାଇଛନ୍ତି, ଘର, ଜାଲ, ଡଙ୍ଗା ସବୁ ହରାଇଛନ୍ତି, ତାଙ୍କୁ ମିଳିବ 500 ଟଙ୍କା ଏବଂ 50 କେଜି ଚାଉଳ। ଚନ୍ଦ୍ରଶେଖର ସାହୁ ପୂର୍ବତନ ମନ୍ତ୍ରୀ ବ୍ରହ୍ମପୁରରେ ଅଛନ୍ତି, କୋଠା ଘରେ ରହୁଛନ୍ତି, ତାଙ୍କୁ ବି ମିଳିବ 500 ଟଙ୍କା ଏବଂ 50 କେଜି ଚାଉଳ। ଏ କେଉଁ ନୀତି?
ଯେ ଦେଖନ୍ତୁ, ତା ଉପରେ ତ ବହୁତ କ୍ରିଟିସିଜମ ହେଇଥିଲା। ମୁଁ କହିଲି, କେବଳ 500 ଟଙ୍କା ଏବଂ 50 କେଜି ଚାଉଳ ସମସ୍ତଙ୍କୁ ଦେଇଦେଲେ ଏବଂ ସମସ୍ତେ ସେ ନେଇଗଲେ। ତା ପରବର୍ତ୍ତୀ ଅବସ୍ଥାରେ ସେ ପଡ଼ମପେଟାର କେ ରାମାରାଓ ହୁଅନ୍ତୁ କି ବ୍ରହ୍ମପୁରର ଶାନ୍ତି ଦେବୀ ହୁଅନ୍ତୁ କି କୋଉଠି କିଏ ହୁଅନ୍ତୁ, ଆଉ କାହାର କିଛି ଆଜି ପର୍ଯ୍ୟନ୍ତ ଥଇଥାନ ହେଲାନି କି ସରକାରଙ୍କ ତରଫରୁ କୌଣସି ପ୍ରକାର ବ୍ୟବସ୍ଥା ହେଇପାରିଲା ନାହିଁ। ଏବଂ ପଡ଼ମପେଟାକୁ ନେଇକି ତ ବହୁବାର ବହୁତ କଥା ଉଠିଛି, ପ୍ରଶାସନିକ ସ୍ତରରେ, ରାଜନୈତିକ ସ୍ତରରେ ବହୁତ ଲୋକ ଯାଇଛନ୍ତି, ତାକୁ ଅନ୍ୟ ବାଟକୁ ଅନ୍ୟ ଜାଗାକୁ ନେବା ପାଇଁ ବହୁତ କଥା ଉଠିଛି। କିନ୍ତୁ କୌଣସି ପ୍ରକାର ଆଜି ପର୍ଯ୍ୟନ୍ତ ଥଇଥାନର ବା କୌଣସି ନିଷ୍ପତ୍ତି ହେଇପାରିନି। ତେଣୁ ସରକାରର ଯେଉଁ ନୀତି ଅଛି, ଯେଉଁ ଆପଣଙ୍କ ଯେଉଁ ରିଲିଫକୁ ନେଇକରି ଯେଉଁ କାର୍ଯ୍ୟକ୍ରମ ହେଉଛି, ନିଶ୍ଚିତ ଭାବରେ ତାର ପୁନର୍ବିଚାର ହେବା ଦରକାର। କାରଣ ଯେଉଁ ଆପଣ କହିଲେ କ୍ଷୟକ୍ଷତିଟା ସମସ୍ତଙ୍କର ସମାନ କ୍ଷୟକ୍ଷତି ହେଇନଥାଏ, ତେଣୁ ତାକୁ ନେଇକରି ନିଶ୍ଚିତ ଭାବରେ ଏକ ସମୀକ୍ଷା ହେବା ଦରକାର ଏବଂ ସେ ଅନୁସାରେ କାର୍ଯ୍ୟକ୍ରମ ହେବା ଦରକାର।
ଠିକ ଅଛି। ଶ୍ରୀଯୁକ୍ତ ମହାନ୍ତି, ସମୟ ଦୃଷ୍ଟିରୁ ଅତି ସଂକ୍ଷେପରେ ଉତ୍ତର ଚାହିଁବି। ଆପଣ ବଜାରର ପ୍ୟାନିକ ଅବସ୍ଥା ପାଇଁ ଗଣମାଧ୍ୟମକୁ କିଛି ପରିମାଣରେ ଦାୟୀ କରୁଛନ୍ତି, କିନ୍ତୁ ଗଣମାଧ୍ୟମ ତ ପ୍ରଚାର କରୁନଥିଲା, କ'ଣ ପାଇଁ ଫାଇଲିନ୍ ପରଠାରୁ ଆଜି ପର୍ଯ୍ୟନ୍ତ ଆଳୁ କେଜି 20 ଟଙ୍କା ତଳକୁ ଖସିଲାନି?
ଦେଖନ୍ତୁ, ସେଇଟା ତ ଗଭର୍ଣ୍ଣମେଣ୍ଟର ନିହାତି ଦୋଷ ଯେ ସେମାନେ ଆଜି ପର୍ଯ୍ୟନ୍ତ ରେଗୁଲାରାଇଜ, ଯେତେବେଳେ ମମତା ବାନାର୍ଜୀ ଛାଡ଼ିଲେନି ଆଳୁ ୱେଷ୍ଟବେଙ୍ଗଲରୁ, ସେତେବେଳେ ତ ଛାଡ଼ିଲେନି। କିନ୍ତୁ ସମୟର ସ୍ୱଳ୍ପତା ଦୃଷ୍ଟିରୁ ମୁଁ ଆପଣଙ୍କୁ ଏତିକି କହିବା ପାଇଁ ଚାହେଁ ଯେ ଯଦି ସରକାର କହୁଛନ୍ତି ଯେ ସେ ପ୍ରସ୍ତୁତ ଅଛନ୍ତି, ତାହେଲେ କାର୍ଯ୍ୟରେ ଦେଖାନ୍ତୁ, ବାକ୍ୟରେ ନୁହେଁ। ଏବଂ ଏଇଟା ହିଁ ସରକାରଙ୍କର ମୂଳ ଅଧିକତା। ଲୋକ ଫିଲ୍ କରନ୍ତୁ, ହଁ, ଗଭର୍ଣ୍ଣମେଣ୍ଟ ଆମର ଅତି ଆଲର୍ଟ ଅଛି ଏବଂ ଆମ ପାଇଁକା ଆମ ପାଖରେ ଛିଡ଼ା ହେବ, ପ୍ରଶାସନ ଆମ ପାଖରେ ଛିଡ଼ା ହେବ। ମୋତେ ସେ ଫିଲିଂ ଆସୁନି and I am sorry for that.
ତ ସାଧାରଣ ଲୋକ ଭାବରେ ଆପଣଙ୍କ ଭିତରେ ଫିଲିଂ ଆସୁନି ଯେ ସରକାର ପ୍ରତି ଜନସାଧାରଣଙ୍କର ଧନ ଜୀବନର ସୁରକ୍ଷା ପାଇଁ ଉତ୍ତରଦାୟୀ ହେବେ? ଏ କାର୍ଯ୍ୟ ସରକାରଙ୍କର କାର୍ଯ୍ୟକଳାପରୁ ଏ କଥା ଅନ୍ତତଃ ସ୍ପଷ୍ଟ ଜଣାପଡୁନି। ନିଶ୍ଚିତ ଭାବରେ ଏକଥା ହିଁ ଆଜିର ନିଷ୍କର୍ଷ ବୋଲି କୁହାଯାଇପାରିବ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଆଲୋଚନାରେ ଭାଗ ନେଇଥିବାରୁ, ଶ୍ରୀଯୁକ୍ତ ସାହୁ, ଶ୍ରୀଯୁକ୍ତ ପଶୁପାଳକ, ଶ୍ରୀଯୁକ୍ତ ମହାନ୍ତି ଏବଂ ଶ୍ରୀଯୁକ୍ତ ପାଢ଼ୀ। ସମୟ ହୋଇଯାଇଛି, ନ୍ୟୁଜ୍ ଆୱାରକୁ ଆଜି ପାଇଁ ଏଇଠି ଶେଷ କରିବା। ବିଦାୟ ଦିଅନ୍ତୁ, ନମସ୍କାର।